ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନସ ଜେନା ମହୋଦୟଙ୍କୁ, ସେ ଯାଇ ଡକ୍ଟର ମାନସକୁ ଅଭିନନ୍ଦନ କରନ୍ତୁ। ବିକ୍ରାନ୍ତ ସିଂ ମହୋଦୟଙ୍କୁ ମଞ୍ଚ ଉପରକୁ ଡାକିବି।
ଆଗରେ କେହି ଯିବା ଆସିବା କରିବେନି, ଏପଟେ ରହିବ, ଏପଟେ ପଛରେ ଯିବ।
ଦେବେନ୍ଦ୍ର ବାବୁଙ୍କୁ ସମ୍ମାନିତ କରନ୍ତୁ। ବୁଲଗାରିନ ମହାପାତ୍ରଙ୍କୁ ଅନୁରୋଧ କରିବି। ମିଷ୍ଟର ପ୍ରଦୀପ ସିହ୍ନାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରନ୍ତୁ। ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧୀ ପରିଯୋଜନା, ଯୋଉଟା ନଭେମ୍ବର 2008 ମସିହାରେ ଆରମ୍ଭ ହୋଇଥିଲା Department of Pharmaceuticals, Ministry of Chemicals and ଫର୍ଟିଲାଇଜର୍ସରୁ, ଯେତେବେଳେ 14 ମସିହାରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ମୋଦିଜୀ ଆସିଲେ, ସେତେବେଳେ ସିଏ ଜନୌଷଧିକୁ ତ୍ୱରାନ୍ୱିତ କଲେ ଏବଂ ଘରେ ଘରେ ପହଞ୍ଚେଇବାକୁ ଚେଷ୍ଟା କଲେ, ଯୋଉଟା କି ଲୋକଙ୍କ ପାଖରେ କେତେ ଶୀଘ୍ର ପହଞ୍ଚି ପାରିବ ସେ ଚେଷ୍ଟାରେ ସେ ବ୍ରତୀ ଥିଲେ। ଏବଂ ବର୍ତ୍ତମାନ 31 ଜାନୁଆରୀ 2023 ମସିହାରେ ଆମେ ଜାଣିବାକୁ ପାଉଛୁ ଯେ 9082 ଷ୍ଟୋର ପୁରା ଇଣ୍ଡିଆରେ ଅଛି ଏବଂ ତା ଦେହରେ 764 ଡିଷ୍ଟ୍ରିକ୍ଟ ଭିତରୁ 744 ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ସୁଦ୍ଧା ଜନୌଷଧି କେନ୍ଦ୍ର କଭର କରିସାରିଲାଣି। ଏବଂ ଏଇଥିରେ ଆମେ ଗୋଟେ ବହୁତ ବଡ ସୁବିଧା ପାଉଛୁ, ଔଷଧ ଗୁଡାକ ଆମେ 50ରୁ 90% ଡିସକାଉଣ୍ଟରେ ପାଉଛୁ। ଯୋଉ ବ୍ରାଣ୍ଡେଡ ମେଡିସିନ ଯାହାକୁ କି WHO approve କରିଛି, ସେ ମେଡିସିନ ଆମେ ବହୁତ ଶସ୍ତାରେ ପାଇପାରୁଛୁ। ଗରିବ ଶ୍ରେଣୀର ଲୋକ, ମଧ୍ୟବିତ୍ତ ଶ୍ରେଣୀର ଲୋକ ଯୋଉମାନେ କି ଆଫୋର୍ଡ କରିପାରୁନଥିଲେ, ସେମାନଙ୍କୁ ହାତ ପାଖରେ ଔଷଧ ମିଳୁଛି ଏବଂ ଔଷଧ କେନ୍ଦ୍ର ଗୁଡ଼ିକ ମଧ୍ୟ ବହୁତ ମାତ୍ରାରେ ହେଇସାରିଛି। ସହଜ ଭାବରେ ଲୋକଙ୍କ ପାଖରେ ମିଳୁଛି, ଜେନେରିକ ମେଡିସିନ ମିଳୁଛି। ଏବଂ ତାର ଆଉ ଗୋଟେ ଜିନିଷ ସୁବିଧା ହଉଛି, ମ୍ୟାନୁଫ୍ୟାକ୍ଚରରଙ୍କ ପାଖରୁ ସିଧା ଷ୍ଟୋରକୁ ଆସୁଛି, ଯୋଉଥିପାଇଁ ଆମର ମାର୍କେଟିଂରେ ଯୋଉ ପଇସା ଗୁଡାକ ଯାଏ ପ୍ରାୟ 65%, ସେଇ ପରସେଣ୍ଟଟା ଆମକୁ ଲାଭ ହଉଛି ଏବଂ ସିଧା ଗ୍ରାହକଙ୍କ ପାଖରେ ପହଞ୍ଚି ପାରୁଛି। ତେଣୁ ଏହା ଦ୍ୱାରା ଲୋକଙ୍କ ପାଖରେ ଜନସ୍ୱାସ୍ଥ୍ୟ ସେବା ପହଞ୍ଚିବାରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଅବଦାନ ବହୁତ ରହିଛି। ସହଜ ସୁବିଧା ଏବଂ ସୁଲଭ ମୂଲ୍ୟରେ ଜନୌଷଧି କେନ୍ଦ୍ରରେ ଔଷଧ ଲୋକଙ୍କ ପାଖେ ପହଞ୍ଚି ପାରୁଛି। ଡିସେମ୍ବର 2023 ସୁଦ୍ଧା ଟାର୍ଗେଟ ଅଛି ଯେମିତି 10,000 ଷ୍ଟୋର ଇଣ୍ଡିଆ ଭିତରେ ହେଇପାରିବ। ବର୍ତ୍ତମାନ 9000 ଉପରେ ଷ୍ଟୋର ହେଇସାରିଲାଣି ଏବଂ ଏଇଟା ବହୁତ ଆଗକୁ ଆଗକୁ ବଢି ଚାଲିଛି। ବର୍ତ୍ତମାନ 1759 ଡ୍ରଗ୍ସ ଏବଂ 280 ସର୍ଜିକାଲ ଇନଷ୍ଟ୍ରୁମେଣ୍ଟ ଆମର ଜନୌଷଧି କେନ୍ଦ୍ରରେ ମିଳିପାରୁଛି। ସବୁଠୁ ଗୋଟେ ବହୁତ ସୁବିଧାର କଥା ମୁଁ କହିବି, ଆମର ମହିଳାମାନଙ୍କର କଥା, ସୁବିଧା ସାନିଟାରୀ ନାପକିନ୍, ଯୋଉଟା ଗୋଟେ ଟଙ୍କା ମୂଲ୍ୟରେ ଆଭେଲେବୁଲ ହେଇପାରୁଛି। ସ୍ୱଚ୍ଛତା, ସ୍ୱାସ୍ଥ୍ୟ ଏବଂ ସୁବିଧା, ଏ ତିନିଟା ଯାକ ଜିନିଷକୁ ନଜରରେ ରଖି ପ୍ରଧାନମନ୍ତ୍ରୀ ମୋଦିଜୀ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। କ୍ଲିନ୍ ଆଣ୍ଡ ଗ୍ରୀନ୍ ଇଣ୍ଡିଆକୁ ଏଇଟା ସପୋର୍ଟ କରୁଛି ଏବଂ oxo biodegradable and environment friendly napkin ହେଇଥିବାରୁ ଏଇଟା ପଲ୍ୟୁସନକୁ ବି କଣ୍ଟ୍ରୋଲ କରୁଛି। ତେଣୁ ଏସବୁ ସୁବିଧା ଆମେ ଗୋଟିଏ ଟଙ୍କାର ମୂଲ୍ୟରେ ପାଇପାରୁଛେ। ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି, ଭାରତରେ ଯେମିତି ପ୍ରଧାନମନ୍ତ୍ରୀ ମୋଦିଜୀ ଜନୌଷଧି କେନ୍ଦ୍ରକୁ ଆଗକୁ ନେବାକୁ ପ୍ରୟାସ ଚଲେଇଛନ୍ତି, ସେମିତି ଆମର ଭୁବନେଶ୍ୱରର ସମ୍ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓଡ଼ିଶାରେ ଏବଂ ଭୁବନେଶ୍ୱରରେ ଜନୌଷଧି କେନ୍ଦ୍ରକୁ ଆଗକୁ ନେଉଛନ୍ତି। ବର୍ତ୍ତମାନ ଓଡ଼ିଶାରେ 394 ଷ୍ଟୋର ଅଛି ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 45ଟି ଷ୍ଟୋର ଅଛି। ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ ଜଣେଇ ଦେବାକୁ ଚାହେଁ, ମ୍ୟାଡାମ ସବୁବେଳେ ସ୍ୱାସ୍ଥ୍ୟ ସେବା ପାଇଁ ବ୍ରତୀ ଥାନ୍ତି ଏବଂ ସେବା ହିଁ ପରମ ଧର୍ମ, ଏଇଟା ତାଙ୍କର ମୂଳ ମନ୍ତ୍ର। ଆଉ ସିଏ 42ଟି ସ୍ୱାସ୍ଥ୍ୟ ମେଳା ଏ ଭିତରେ କରେଇ ସାରିଲେଣି ଏବଂ 42ଟି ସ୍ୱାସ୍ଥ୍ୟ ମେଳାରେ ପ୍ରାୟ 3 ଲକ୍ଷ ଟଙ୍କାର ସେ ଜନୌଷଧି କେନ୍ଦ୍ରରୁ ଔଷଧ ବିତରଣ କରିସାରିଛନ୍ତି। ମାନେ ଆପଣମାନେ ଚିନ୍ତା କରନ୍ତୁ, ଯଦି ଆମେ 50ରୁ 90% ଡିସକାଉଣ୍ଟ ରେଟ୍ରେ 3 ଲକ୍ଷ ଟଙ୍କାର ସେ ଔଷଧ ବିତରଣ କରି ଲୋକମାନଙ୍କ ପାଖେ ପହଞ୍ଚେଇ ସାରିଛନ୍ତି ଏବଂ ବିଶେଷ କରି ସ୍ଲମ୍ ଏରିଆଜରେ ଆମର ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ମେଳା ସବୁ ଅନୁଷ୍ଠିତ ହୋଇଯାଇଛି। ତେଣୁ ଗରିବ ଲୋକମାନଙ୍କ ପାଖେ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ପାଖେ କେମିତି ସେବା ପହଞ୍ଚିବ, ଔଷଧ ପହଞ୍ଚିବ ଏବଂ ଜନୌଷଧି କେନ୍ଦ୍ରକୁ।
ଆମର ନୋଡାଲ ଅଫିସର PMDI Shri Devendra Nayak ମହୋଦୟଙ୍କୁ, ସିଏ ଆସିବେ ଏବଂ ତାଙ୍କର welcome speech ରଖିବେ। ଆମର ମାନସ ମହାନ୍ତି ମହୋଦୟ, ଯିଏକି ଭଦ୍ରକ ଜିଲ୍ଲାକୁ ରିପ୍ରେଜେଣ୍ଟ କରୁଛନ୍ତି, ସେ ମ୍ୟାଡାମକୁ ଟିକେ ସମ୍ମାନିତ କରିବାକୁ ଚାହୁଁଛନ୍ତି। ମୁଁ ଅନୁରୋଧ କରିବି ସେ ସମ୍ମାନିତ କରନ୍ତୁ, ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଶ୍ରୀ ଦେବେନ୍ଦ୍ର ନାୟକ, ନୋଡାଲ ଅଫିସର PMDIଙ୍କୁ, ସେ ତାଙ୍କର welcome address ରଖିବେ।
Thank you, Mousumi madam. Honorable Member of Parliament, Mrs. Aparajita Sarangi madam, respected Dr. Manas sir, respected Bhagat sir, respected Sinha sir, and Mousumi madam, and all my Janaushadhi Parivar. I cordially welcome to fifth Janaushadhi Divas from core of my heart. I cordially welcome to everyone from fifth Janaushadhi Divas. ଆଜି ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ଗର୍ବ ଅନୁଭବ କରୁଛି, ମୋର ପ୍ରିୟ ଜନଔଷଧି ଭାଇମାନେ ଗୋଟାଏ ଛାତ ତଳେ ପ୍ରଥମ ଥର ପାଇଁ ଓଡ଼ିଶା ଏବଂ ପ୍ରଥମ ଥର ପାଇଁ ଇଣ୍ଡିଆରେ ଏକତ୍ରିତ କରିପାରୁଛୁ with the help of Madam Aparajita Sarangi. ମୁଁ ସେଥିପାଇଁ ମ୍ୟାଡାମକୁ ଅଶେଷ ଅଶେଷ କୃତଜ୍ଞତା ପ୍ରଦାନ କରୁଛି ଫ୍ରମ୍ ଜନଔଷଧି ପରିବାର ତରଫରୁ ଏବଂ ମୋ ତରଫରୁ ମଧ୍ୟ। ଆମ ଜନଔଷଧି ପରିବାର ପାଇଁ ଏକ ଦୁଃଖଦ ଖବର, ଯୋଉଟା କି ଆପଣମାନେ ବହୁତ ଲୋକ ଜାଣିନଥିବେ। ଆମର ପ୍ରିୟ ସାଥୀ ପ୍ରେମାନନ୍ଦ ରାୟ ଆଉ ଜଣେ ପ୍ରିୟ ସାଥୀ ମମତା ନାୟକ, ତାଙ୍କର ଆକ୍ସିଡେଣ୍ଟରେ ଲାଷ୍ଟ ଇୟରରେ ଡିମାଇସ୍ ହେଇଯାଇଛି। ତାଙ୍କ ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ଆଉ ସବୁ ଜନଔଷଧି ପରିବାର ଏବଂ ଗେଷ୍ଟ ମାନଙ୍କୁ କହିବି ଗୋଟେ ମିନିଟ ନୀରବ ପ୍ରାର୍ଥନା ତାଙ୍କ ଆତ୍ମାର ସଦ୍ଗତି ପାଇଁ। Thank you. ବହୁତ ଗୁଡ଼ିଏ ବାଧାବିଘ୍ନ ସହିତ ଏ ପ୍ରୋଗ୍ରାମଟା ଆମେ ଅର୍ଗାନାଇଜ କରିପାରିଛୁ। ବହୁତ ଗୁଡ଼ିଏ ବାଧାବିଘ୍ନ ସହିତ ଆମେ ମ୍ୟାଡାମଙ୍କର ହେଲ୍ପରେ ଏ ପ୍ରୋଗ୍ରାମଟି ଅର୍ଗାନାଇଜ କରିପାରିଛୁ। ସେଥିପାଇଁ ଆଉ ଥରେ ମୁଁ ମ୍ୟାଡାମକୁ ଧନ୍ୟବାଦ ଜ୍ଞାପନ କରିବି, MP ଅପରାଜିତା ଷଡ଼ଙ୍ଗୀଙ୍କୁ, to organize such a noble program. ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶା ନୁହେଁ, ଫାର୍ଷ୍ଟ ଟାଇମ୍ ଇଣ୍ଡିଆ ହେଉଛି ଜନଔଷଧି ମିତ୍ର ସମ୍ମିଳନୀ on the eve of fifth Janaushadhi Divas. ଆମମାନେ ଜାଣିଛନ୍ତି, ପ୍ରତିବର୍ଷ 7 ମାର୍ଚ୍ଚକୁ ଜନଔଷଧି ଦିବସ ପାଳନ କରାଯାଏ। 1 ତାରିଖରୁ 7 ତାରିଖ ଯାଏ ବିଭିନ୍ନ ଡିଫରେଣ୍ଟ ଆକ୍ଟିଭିଟିଜ ଆମେ ପାର୍ଟିସିପେଟ କରନ୍ତି। ବହୁତ ଷ୍ଟୋର ଓନର ମାନେ ବି ଆମ ସହିତ ପାର୍ଟିସିପେଟ କରନ୍ତି 1ରୁ 7 ଯାଏ। ଆଜି ଆମର ବାଲ ମିତ୍ର କାର୍ଯ୍ୟକ୍ରମରେ ଏଇଟା ଷ୍ଟେଟ ଲେବୁଲ ପ୍ରୋଗ୍ରାମ ଆମେ ଅର୍ଗାନାଇଜ କରିଛୁ। ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡିଓଟିଏ ମୁଁ ପ୍ରେଜେଣ୍ଟ କରିବି ଅନ୍ ବିହାଫ ଅଫ ଜନଔଷଧି ପରିବାର। ଧନେଶ୍ୱରୀ।
ଚଲେଇ ଦିଅନ୍ତୁ, ଚଲେଇ ଦିଅନ୍ତୁ। ଠିକ୍ ଅଛି, ଠିକ୍ ଅଛି। Space bar, full screen.
Sound. Sound.
सबसे तेज प्रमुख अर्थव्यवस्थाओं में से एक के रूप में उभरा है और अगले दशक में वैश्विक स्तर पर भारत की शीर्ष तीन आर्थिक शक्तियों में से एक होने की उम्मीद है।
ଫାଷ୍ଟ ଚଲେଇ ଦିଅନ୍ତୁ, ଫାଷ୍ଟ ଚଲେଇ ଦିଅନ୍ତୁ।
ହଁ ସାର୍।
उम्मीद है। इस विकास को बनाए आज भारत दुनिया की सबसे तेजी से बढ़ती प्रमुख अर्थव्यवस्थाओं में से एक के रूप में उभरा है और अगले दशक में वैश्विक स्तर पर भारत की शीर्ष तीन आर्थिक शक्तियों में से एक होने की उम्मीद है। इस विकास को बनाए रखने के लिए भारत को स्वस्थ नागरिकों की आवश्यकता है। यहाँ लोग बेहतर जीवन के लिए खुद को सक्षम बनाने में लगे हैं और राष्ट्रीय लक्ष्यों को हासिल करने के लिए निरंतर कड़ी मेहनत कर रहे हैं। वैश्विक फार्मा क्षेत्र में भारत एक महत्वपूर्ण और उभरता हुआ सितारा है, जो दुनिया भर में लगभग 20% जेनेरिक दवाओं की आपूर्ति करता है। जेनेरिक दवाओं की इस ताकत की पहचान कर एवं इसका लाभ उठाने के लिए भारत सरकार ने प्रधानमंत्री भारतीय जन औषधि परियोजना नामक एक पहल शुरू की थी, जिसके तहत देश भर में अपने नागरिकों को सस्ती दवाएं उपलब्ध कराने के लिए जन औषधि केंद्र खोले गए हैं। इस पहल का उद्देश्य लोकप्रिय बाजार ब्रांड्स की दवाइयों की कीमत की तुलना में लगभग 50% से 90% तक रियायती कीमतों पर उच्च गुणवत्ता वाली जेनेरिक दवाएं उपलब्ध कराना है। लेकिन इन दवाइयों की गुणवत्ता या प्रभाव उन महंगी दवाओं के बराबर ही है। सरकार ने जन औषधि केंद्र नामक फार्मेसियों की स्थापना की है, जहां ये दवाएं देश भर में उचित मूल्य पर उपलब्ध कराई जाती हैं। पिछले 8 वर्षों के दौरान आम नागरिकों को इस योजना से बहुत लाभ हुआ है और इससे नागरिकों के लगभग 30,000 करोड़ रुपए से अधिक की बचत होने का अनुमान है। यूं तो इस योजना की शुरुआत वर्ष 2008 में हुई थी, लेकिन इसे फिर संबल प्रदान किया गया। वर्तमान सरकार की दृष्टि के तहत राष्ट्रव्यापी कवरेज के लिए इसे प्रोत्साहन है, जिसमें को न केवल दवाओं की बिक्री पर कमीशन मिलता है, बल्कि दवाओं की बिक्री पर इंसेंटिव के रूप में आर्थिक सहयोग भी दिया जाता है। और ऐसे क्षेत्रों में जहां सुविधाएं कम हैं, वहां पर केंद्र खोलने में एक मुश्त 2 लाख रुपए तक का प्रारंभिक अनुदान भी मिलता है। स्टोर खोलते रहे और अभी तक 9,000 से ज्यादा केंद्र खोले जा चुके हैं। सभी प्रमुख चिकित्सकीय समूहों को कवर करते हुए पिछले 8 वर्षों में योजना के तहत खोले गए केंद्रों की संख्या में 100 गुना वृद्धि हुई है और बिक्री भी 100 गुना से अधिक हुई है। लगातार बढ़ती मांग को पूरा करने के लिए सरकार ने 31 दिसंबर 2023 तक 10,000 स्टोर्स खोलने का लक्ष्य रखा है। दो स्तरीय गुणवत्ता जांच द्वारा गुणवत्ता बनाए रखने के लिए PMBI के पास एक प्रभावशाली व्यवस्था है। दवाएं केवल WHO GMP प्रमाणित कंपनियों से ही प्राप्त की जाती हैं और NABL यानी National Accreditation Board for Testing and Calibration Laboratories से मान्यता प्राप्त प्रयोगशालाओं के माध्यम से उनका पुनः परीक्षण किया जाता है। दवाओं के निर्माता प्रतिष्ठित हैं और उनमें से कई तो 100 से अधिक देशों में दवाओं का निर्यात करते हैं। ये उनकी विश्वसनीयता का प्रमाण है। ये कंपनियां उच्च गुणवत्ता मानकों का ध्यान रखती हैं, चाहे वो कच्चे माल की खरीद हो या उत्पादन प्रक्रिया, पैकेजिंग या अंतिम उत्पाद लेबलिंग, और यहाँ निर्धारित तापमान रखरखाव के मानकों का भी पालन किया जाता है। ये योजना सरकार द्वारा गठित एक society Pharmaceutical and Medical Devices Bureau of India यानी PMBI द्वारा कार्यान्वित की जाती है, जहां थोक मात्रा में निष्पक्ष टेंडर प्रक्रिया द्वारा खरीद की जाती है और बड़े पैमाने की खरीद लागत को कम करने में मदद करती है। पूरे देश को कवर करने के लिए PMBI के अपने 4 विशाल गोदाम हैं। उत्तर में गुरुग्राम, दक्षिण में चेन्नई, पश्चिम में सूरत और पूर्व में गुवाहाटी में दवाओं के भंडारण के लिए WHO GDP दिशा निर्देशों का पालन भी किया जाता है। ये योजना जन औषधि केंद्र स्तर और वितरक स्तर पर पॉइंट ऑफ सेल यानी POS application के साथ IT सक्षम end to end supply chain system के साथ उन्नत तरीके से काम करती है। पूरे भारत में 36 वितरकों का एक मजबूत नेटवर्क है, जो पूरे देश में दवाओं की मांग को कुछ घंटों में पूरा करने में सक्षम है। जन औषधि सुगम मोबाइल ऐप दवाओं की आसान खोज और गूगल मानचित्र पर दुकानों के स्थान की खोज की सुविधा प्रदान करता है, जिससे उपभोक्ता कराकर।
में एक सामाजिक क्रांति ला दी है, जो ब्रांडेड बाजार के उत्पादों की तुलना में लगभग 75% सस्ता है। ये सुविधा महिलाओं के लिए वरदान साबित हो रही है। इस योजना के लिए
बाजार में जो दवाएं मिलती हैं उसी क्वालिटी की, लेकिन जन औषधि केंद्र में 50% से 90% तक उसकी कीमत कम होती है।
आज जन औषधि केंद्र देश के नागरिकों को सस्ती एवं अच्छी दवाएं उपलब्ध करवाकर स्वस्थ भारत के निर्माण में अपना महत्वपूर्ण योगदान दे रहे हैं और निरंतर प्रगति के पथ पर अग्रसर है।
Thank you. Thank you for watching this video. This way is only possible with your support. PMBI always believes in store owner. ଆପଣଙ୍କ ସହଯୋଗ ବିନା ଏ ଜିନିଷ ପସିବଲ ନୁହେଁ। ଯାହା ବି କିଛି ହେଇଛି, ସବୁଥିରେ ଆପଣମାନଙ୍କର ସହଯୋଗ ଅଛି। ଏଥିରେ ମୋର PMBI ପରିବାରକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଏଇଭଳି ଏକ କାର୍ଯ୍ୟକ୍ରମରେ ପାର୍ଟିସିପେଟ କରିବା ପାଇଁ ଏବଂ ଏଭଳି PMBI କୁ ଏଇ ଜାଗାରେ ନେଇକି ପହଞ୍ଚିବା ପାଇଁ ଅଶେଷ ଅଶେଷ ଧନ୍ୟବାଦ ମୋର ଷ୍ଟୋର ଓନରକୁ। Again, welcome to PMBI fifth Jan Aushadhi Divas to all delegates and my store owners. PMBI journey start from 2008. 2008 ମସିହାରେ PMBI ର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ଯିଏକି ଆମର ଓଡ଼ିଆ ଲୋକ ଯିଏକି ଶ୍ରୀକାନ୍ତ ଜେନା ଏ ପ୍ରୋଜେକ୍ଟକୁ ଷ୍ଟାର୍ଟ କରିଥିଲେ। ସେ ସେତେବେଳେ କେମିକାଲ ଫର୍ଟିଲାଇଜର ମିନିଷ୍ଟର ଥିଲେ। ବଟ୍ ଷ୍ଟିଲ୍ 2014 ମସିହା ପର୍ଯ୍ୟନ୍ତ ଆମେ ଅଲ୍ ଇଣ୍ଡିଆରେ ମାତ୍ର 80ଟି ଷ୍ଟୋରରେ ଥିଲେ। 2015ରେ ମୋଦି ସରକାର ଆସିଲା ପରେ PMJAY ବୋଲି ଗୋଟେ ଡିପାର୍ଟମେଣ୍ଟ କଲେ। ଆମମାନଙ୍କ ଭଳି କେତେକ ଲୋକଙ୍କୁ ସେମାନେ ଏଣ୍ଟରପ୍ରନର କଲେ ଆଣ୍ଡ ଡିପାର୍ଟମେଣ୍ଟକୁ ତିଆରି କଲେ। 2016ରେ PMAJY କୁ ଚେଞ୍ଜ ହେଇକି PMBJP କରାଗଲା। 31 ଜୁଲାଇ 2023 ସୁଦ୍ଧା ଆମେ 9082 ଷ୍ଟୋରରେ ପହଞ୍ଚିଲୁ, which is 100 times fold as compared to the 2008. It's our great achievement. Objective of PMBI to provide quality medicine at affordable price to all the Indian citizens. That is the prime objective of PMBI. And ଆତ୍ମ ସେବା ବି ରୋଜଗାର ବି, that is another objective. Implementing agency, as you all are aware that BPPI is the implementing agency, but last year BPPI name has been changed to PMBI, Pharmaceutical and Medical Devices of Bureau of India. This is the model outlet of PMBI, like this. All over the India, our PMBJP outlets are look like this. This is the supply chain. That's why we are providing very less price medicine. କାହିଁକି ନା ଆମର supply chain ବହୁତ କମ ଅଛି, ଛୋଟ ଅଛି, ଯୋଉଥିରେ କି ମାର୍ଜିନ ଆମର ବଞ୍ଚି ଯାଉଛି, ସେଥିପାଇଁ ଆମେ ଲେସ୍ ପ୍ରାଇସ୍ ରେ ଦେଇପାରୁଛୁ। ସାଲିଏଣ୍ଟ ଫିଚର ଅଫ PMBI, 2025 ସୁଦ୍ଧା ଆମେ 10,500 ଷ୍ଟୋର ଖୋଲିବା ପାଇଁ ଟାର୍ଗେଟ ରଖିଛୁ, which is very easy, and we will, with the help of our Janaushadhi Parivar, we will 100% achieve our target. And special incentive of 5,000 2.5 lakhs, ଯୋଉଟା କି ଇନସେଣ୍ଟିଭ ରେଗୁଲାର ଦିଆଯାଉଛି। କଣ ପାଇଁ ନା ଗୋଟେ ପ୍ରେସକ୍ରିପସନ ଯେତେବେଳେ ଆସେ, ଯଦି ସେଟା ନର୍ମାଲ ଷ୍ଟୋରକୁ ଯାଏ, ତାର କଷ୍ଟ ହେଇଯାଏ ମାତ୍ର 1000 ଟଙ୍କା। ନର୍ମାଲ ପ୍ରେସକ୍ରିପସନ ମାନେ ଆଭରେଜ ପ୍ରାଇସ୍ 1000 ଟଙ୍କାର 20% ସିଏ 200 ଟଙ୍କା ମାର୍ଜିନ ପାଏ। କିନ୍ତୁ ଆମ ପାଖକୁ ଯଦି ସେଇ ପ୍ରେସକ୍ରିପସନଟା ଆସିଯାଏ, ତାର ପ୍ରାଇସ୍ ହେଇଯାଏ ଓନ୍ଲି 200 to 300 rupees. 300 ରୁପିଜର ମାର୍ଜିନ ଆମେ ପାଇବା ଓନ୍ଲି 60 ଟଙ୍କା। କେମିତି ଆମେ ଷ୍ଟୋର ଚଲେଇବା? ସେଥିପାଇଁ ଗଭର୍ଣ୍ଣମେଣ୍ଟ କଣ କରିଛି ନା ଗୋଟେ ଇନସେଣ୍ଟିଭ ପ୍ଲାନ୍ କରିଛି। ଏତେ କମ ପଇସାରେ ତ ଷ୍ଟୋର ଚାଲିପାରିବନି। ଷ୍ଟୋରର ଯେତିକି ପରଚେଜ ହେବ, ତା ଉପରେ 15% ଇନସେଣ୍ଟିଭ ଦିଆଯାଉଛି। ଆମର ସବୁ ଷ୍ଟୋର ମାନେ ପାଉଛନ୍ତି, but all stores are benefited, and that is capping of 15,000 per month. ଯେତେ ପରଚେଜ କଲେ ବି ମାସକୁ 15,000 ଟଙ୍କା ଆମକୁ ଦିଆଯିବ। That is a bonding of 5 lakhs. ଆଗରୁ 2.5 ଲାଖ ଥିଲା, 2021 ମସିହା ତାକୁ ଇନକ୍ରିଜ କରିକି 5 ଲାଖ କରିଦିଆଗଲା। 5 ଲକ୍ଷ ପର୍ଯ୍ୟନ୍ତ ତା ଆକାଉଣ୍ଟ। 5 ଲକ୍ଷ ପାଇବା ପାଇଁ ତାକୁ 3 ଇୟର୍ସ ଲାଗିଯାଇଥିବ। 3 ଇୟର୍ସ ବେଳକୁ ସେ ତାର ନିଜେ ଷ୍ଟ୍ରିମଲାଇନ ହେଇଯାଇଥିବ ଯେ ଓ ଏଭ୍ରି ଡେ ତାର 5,000 ରୁପିଜ ସେଲ୍ ଆସିବ। 5,000 ରୁପିଜ ସେଲ୍ ଆସିଲେ ଆଟଲିଷ୍ଟ 1,000 per day ର incentive he can store, manage his store smoothly. Madam, this is the incentive plan we have been created. Another category is special incentive. ଏଇ ଇନସେଣ୍ଟିଭ ଟା 2022 ମସିହାରେ ଇମ୍ପ୍ଲିମେଣ୍ଟ ହେଲା, କିନ୍ତୁ ତାକୁ 2021 ଜାନୁଆରୀରୁ ବ୍ୟାକଡେଟେଡ ଭାବେ ଆମେ କନସିଡର କଲୁ। ଯୋଉମାନେ ଓମେନ ଏଣ୍ଟରପ୍ରନର, SC ST, handicap କିମ୍ବା ନର୍ଥ ଇଷ୍ଟ ନୀତି ଆୟୋଗ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ। ଆମ ଓଡ଼ିଶାର 10ଟା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଅଛି। ଢେଙ୍କାନାଳ ଅଛି ଯେମିତି ଆପଣ କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, ନବରଙ୍ଗପୁର, ସେଇ ଡିଷ୍ଟ୍ରିକ୍ଟର ଯେକୌଣସି ଏଣ୍ଟରପ୍ରନର ଯଦି ଦୋକାନ ଖୋଲିବାକୁ ଚାହାନ୍ତି, ତାଙ୍କୁ ପ୍ରୋତ୍ସାହନ ରାଶି ରୂପେ କମ୍ପ୍ୟୁଟର କିଣିବା ପାଇଁ 50,000 ଟଙ୍କା ଦିଆଯାଉଛି। ଆଉ ଶୋକେସ୍, ଶୋକେସ୍ ଆଉ ଫିକ୍ସେସ୍ ଫ୍ରିଜ୍ କିଣିବା ପାଇଁ 1.5 ଲକ୍ଷ ଟଙ୍କା ତାକୁ ପ୍ରୋତ୍ସାହନ ଦିଆଯାଉଛି। ଆପ୍ଲିକାଣ୍ଟ କଣ କରିବ? ନିଜେ ସେଟାକୁ ପରଚେଜ କରିବ, କରିକି ଦୋକାନରେ ଲଗେଇବ, 90 ଡେଜ୍ ଭିତରେ ବିଲ୍ ପଠେଇବ ଆମ ପାଖକୁ। ୱିଦିନ୍ 90 ଡେଜ୍ ଭିତରେ ସେ ଆମାଉଣ୍ଟ ରିଏମ୍ବର୍ସମେଣ୍ଟ ହେଇଯିବ। ବହୁତ ଭାଇମାନେ ଏଇଠି ଆମର ଅଛନ୍ତି ଯୋଉମାନେ କି ସ୍ପେଶାଲ ଇନସେଣ୍ଟିଭ ପାଇସାରିଛନ୍ତି, ସେମାନେ ହାତ ଟେକିକି welcome କରନ୍ତୁ ଏ ପ୍ରୋଜେକ୍ଟକୁ। This is the vision of PMBJP from 2021 to 2025. We have covered all district pan India. 2021 ସୁଦ୍ଧା ଆମେ ପାନ୍ ଇଣ୍ଡିଆର ଅଲ୍ ଡିଷ୍ଟ୍ରିକ୍ଟ ଆମେ କଭର କରିସାରିଛୁ। ଟୋଟାଲ ନମ୍ବର ଅଫ କେନ୍ଦ୍ର 2021ରେ 7300, 21-22ରେ 8300, 22-23ରେ 9300, 23-24ରେ 10,000 ଆମେ ପ୍ଲାନ୍ ରଖିଛୁ, 24-25ରେ 10,520, which is a very easy task. We can 100% it will achieve. Product basket 2021-22ରେ ଆମ ପାଖରେ 1400 ପ୍ରଡକ୍ଟ ଥିଲା, 220 ସର୍ଜିକାଲ ଆଇଟମ ଥିଲା। 21-22ରେ 1600 ପ୍ରଡକ୍ଟ ଥିଲା, 240 ସର୍ଜିକାଲ ଆଇଟମ ଥିଲା। 22-23ରେ ଏଟା 1800 ପ୍ରଡକ୍ଟକୁ ଆସିଯାଇଛି, 280 ସର୍ଜିକାଲ ଆଇଟମ। ଆଉ 23-24ରେ ଆମର ପ୍ଲାନ୍ ଅଛି 2000 ପ୍ରଡକ୍ଟ ଆଉ 300 ସର୍ଜିକାଲ ଆଇଟମ ଆମେ ଆଭେଲେବୁଲ କରିବା ପାଇଁ। ଟାର୍ଗେଟ 500 କୋଟି ଟଙ୍କାରେ ଥିଲା 21-22ରେ, 625 କୋଟି ହେଲା 22-23, 21-22, 22-23ରେ 775 କୋଟି, 23-24ରେ 100 crores plan ଅଛି, which is 29% growth as compared to last year. Then come to the store list. Just 1 minute. Store list leading the India, Uttar Pradesh having highest store, 1293 store Uttar Pradesh ଅଛି leading the India. Then Karnataka ଅଛି 1034 store, Kerala 977 store, Tamil Nadu 590 and Maharashtra ଅଛି 636. କିନ୍ତୁ ଆମ ଓଡ଼ିଶାରେ 395 store till now. ଆପଣ ଯଦି ପରଫର୍ମାନ୍ସ ୱାଇଜ ଆସି ମାନେ ପ୍ରୋଗ୍ରେସ କରିବେ, store along with sales, Odisha is the 3 number state. Big clap for all my store owners. It is all their achievement, all our achievement. And ଯଦି ଗ୍ରୋଥ କୁ କମ୍ପେୟାର କରିବା, ଆମେ ଟିଲ୍ ଫେବୃଆରୀ ଯାଏ ଆମେ କଭର କରିଛୁ 990 crore 82 lakhs rupees cover କରିଛୁ। Our target is 93 crore. Will confidently we have achieved this target. All India sales. Yes, madam. Regarding Odisha, madam, I will just highlight two points. Odisha ରେ madam, ଆପଣ ମାନେ well known to me, Devendra Naik as a nodal officer, and second ଆମର distributor chain କୁ manage କରିବା ପାଇଁ ଦିଟା distributor ଅଛନ୍ତି, Cure Agency and Moni Pharma. Cure Agency placed at Berhampur and Moni Pharma at Cuttack. We all are well known. ଆମ ଓଡ଼ିଶାରେ ପ୍ରଡକ୍ଟ ବାସ୍କେଟ 1759 ଆଇଟମ ଆଭେଲେବଲ ଅଛି, along with 145 surgical item. And another big hand for Siddharth Dalabehera, with the number first store among the Odisha. Siddharth Dalabehera he is available. Siddharth, please stand. Madam want to see. Siddharth Dalabehera is the first private store among the Odisha. Just ଗୋଟେ minute, ଗୋଟେ minute. And financial wise ଦେଖିବାକୁ ଗଲେ 2014-15ରେ ଆମ ଓଡ଼ିଶାରେ ଗୋଟାଏ ଷ୍ଟୋର ଥିଲା, 15-16ରେ ଆମେ ଆଉ ଗୋଟାଏ ଆଡ୍ କରିପାରିଲେ, 16-17ରେ ଚାରିଟା ଆଡ୍ କଲେ, 17-18ରେ 38 store addition, 18-19 66, 19-20. For Siddharth, please make a big clap. Till February 23, 49 store already open, but having ବହୁତ ଗୁଡେ ଡିଷ୍ଟ୍ରିକ୍ଟ ଆମର କ୍ଲୋଜ ଥିଲା, ଆପଣ ଜାଣିଛନ୍ତି। ନଭେମ୍ବର 2021 ରୁ ବହୁତ ଗୁଡେ ଡିଷ୍ଟ୍ରିକ୍ଟ କ୍ଲୋଜ ଥିଲା। With help of Madam Aparajita Sarangi ଆମେ ସକ୍ସେସ ହେଇଛୁ। 15ଟା ଷ୍ଟୋର ବନ୍ଦ ଥିବା ସମୟରେ ମ୍ୟାଡାମ ହେଲ୍ଥ ମିନିଷ୍ଟରକୁ ରେକମେଣ୍ଡ କରିକି ଖୋଲେଇଛନ୍ତି। That is a big support to madam. Please be give me give hand for madam. Financially ଯଦି ଓଡ଼ିଶା ଆମେ ଦେଖିବା, 19-20ରେ ଆମେ 8.5 କୋଟି ଟଙ୍କାର ବିଜନେସ କରୁଥିଲୁ। 19-20ରେ ନିୟର ଆବାଉଟ 18.5 କୋଟି, 20-21ରେ 26 କୋଟି, 21-22ରେ 31 କୋଟି, ଟିଲ୍ ଫେବୃଆରୀ ଆମେ 32 କୋଟି ଟଚ୍ କରିସାରିଛୁ। Will be confident that till March will be 35 crore. And regarding Kendra bifurcation, always Cuttack leading the story with 99 stores. Please be give a keep hand for Cuttack. 99 stores, single district having highest store all over the India, 99. Not for the Odisha, but all over the India it is 99 stores. Cuttack କୁ ଫଲୋ କରୁଛି ଖୋର୍ଦ୍ଧା, ଯୋଉଟା କି 45, it is written in 42, now 3 store have been addition, that is 45.
And Ganjam, that is 38, Baleshwar is 30, Jajpur 24, Jagatsinghpur 23. All stores are, madam, all stores owners are present every district. 28 district stores owners are present. This is our achievement. Kendrapara 13, Keonjhar 12, Mayurbhanj 12, Puri 12, Angul 9, Balangir 9, Dhenkanal 9, Sambalpur 9, Nayagarh 7, Sonepur 6, Bargarh 5, Sundargarh 5, Jharsuguda 4, Koraput 3, Boudh 3, Rayagada 3, Nuapada 2, Deogarh 1. Deogarh the only store and Deogarh bhai is also present. Give him a give hand for Deogarh. Please stand, Pratap Babu, please stand. Yes. And Gajapati 1, Kalahandi also 1, Kandhamal 1, Malkanagiri 1, Nabarangpur 1. We have to lot many work this district to fulfill the every block of this store, this district. Yes, madam. Madam ଚାହୁଁଛନ୍ତି ସବୁ ଡିଷ୍ଟ୍ରିକ୍ଟର କେତେ ପାର୍ଟିସିପେଟ ଅଛନ୍ତି, ଜଷ୍ଟ ବାଇ ସିଟିଂ ହାତ ଟିକେ ରେଜ୍ କରିବେ। କଟକରୁ କୋଉ ଭାଇମାନେ ଅଛନ୍ତି, please raise your hand. Then Bhubaneswar, Ganjam, thank you, Baleswar, Jagatsinghpur, Bhadrak, Kendrapara, Keonjhar, Mayurbhanj. Mayurbhanj ଭାଇମାନେ ହାତ ଟେକନ୍ତୁ, ପଛରେ ଛିଡା ହେଇଛନ୍ତି। Puri, yes, Angul, yes, Angul, Balangir. Balangir ଭାଇମାନେ ଆସୁଛନ୍ତି, ଆଗ ଧାଡ଼ିରେ ବସିଛନ୍ତି, ହାତ ଟେକନ୍ତୁ ପ୍ଲିଜ। ଢେଙ୍କାନାଳ, ୟେସ୍, ସମ୍ବଲପୁର। ସମ୍ବଲପୁର ବହୁତ ଭାଇମାନେ ଆମର ଆସିଛନ୍ତି। ନୟାଗଡ଼, ସୋନପୁର। ସୋନପୁରର ଚାରି ପାଞ୍ଚ ଜଣ ଭାଇ ଆମର ଆସିଛନ୍ତି ସୋନପୁର। ହଁ, ବରଗଡ଼। ବରଗଡ଼ ଭାଇ, ୟେସ୍, ବରଗଡ଼ ଆଉ ଜଣେ ଅଛନ୍ତି ପୁରୁଷୋତ୍ତମ ପ୍ରଧାନ। ୟେସ୍, ପଛରେ ବରଗଡ଼। ସୁନ୍ଦରଗଡ଼। Sundargarh is absent, sorry. Jharsuguda. Jharsuguda ଅଛନ୍ତି। କୋରାପୁଟ। କୋରାପୁଟ is absent. ବହୁତ ବହୁତ ଭାଇ ଆମର ଆସିଛନ୍ତି। Madam, maybe in ground floor. ରାୟଗଡ଼ାରୁ madam କେହି ଆସିପାରିନାହାନ୍ତି, ନୂଆପଡ଼ାରୁ କେହି ଆସିନାହାନ୍ତି। ଦେବଗଡ଼ରୁ ଭାଇ ଆମର ଆସିଛନ୍ତି। ଦେବଗଡ଼, ଗଜପତି, କଳାହାଣ୍ଡି, Malkangiri, these are the attendees. Thank you, thank you, madam. Khordha ଭାଇ ଲେଟ୍ରେ ଆସୁଛନ୍ତି, ଆମ ଓନ୍ ହେଡକ୍ୱାର୍ଟରରେ ପ୍ରୋଗ୍ରାମ ହଉଛି କିନ୍ତୁ it's very sorry. Thank you, madam. This is all about our presentation and performance. I again welcome to all my core of my heart, all store owner, all Janaushadhi Parivar from heart of my core of my heart. Welcome everyone and thank you, madam, for giving the opportunity to interact with all the store owners in a single platform.
ଧନ୍ୟବାଦ ଦେବେନ୍ଦ୍ର ବାବୁ, ବହୁତ ସୁନ୍ଦର ଭାବରେ ଆମକୁ ଜନଔଷଧିର ପୁରା ପିକ୍ଚର ସେ ଦେଲେ ଏବଂ ସତରେ ଭାଇମାନେ, ଭାଇ ଭଉଣୀମାନେ, ଯୋଉ ଷ୍ଟୋର ଓନର ମାନେ ଆସିଛନ୍ତି ଆଜି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ପରିଶ୍ରମ, ଆପଣମାନଙ୍କର ପ୍ରଚେଷ୍ଟା ଯୋଗୁଁ ଆଜି ଜନୌଷଧି ଆଗକୁ ଆଗେଇ ଚାଲିଛି। ବର୍ତ୍ତମାନ ଆମେ ତିନି ଜଣ ବେନିଫିସିଆରୀଙ୍କଠୁ ତାଙ୍କର ଅନୁଭୂତି ଶୁଣିବା ଏବଂ ପ୍ରଥମେ ମୁଁ ଡାକିବି ମାନସୀ ମିଶ୍ର, ଯିଏକି ଲାଷ୍ଟ 5 ଇୟର୍ସ ହେଲାଣି ଜନୌଷଧି ଔଷଧ ବ୍ୟବହାର କରୁଛନ୍ତି, ତାଙ୍କ ପାଇଁ ଏବଂ ତାଙ୍କର ପରିବାର ପାଇଁ। Madam, please come to the stage. Beneficiary.
ନମସ୍କାର। ମୁଁ ଲାଷ୍ଟ 5 ଇୟର୍ସ ହେଲାଣି ଜନୌଷଧିରୁ ମେଡିସିନ ଖାଉଛି। ମୁଁ ବହୁତ ବେନିଫିସିଆଲ ହେଇଛି। ଆଣ୍ଟିବାୟୋଟିକ ହଉ, ବିପି ମେଡିସିନ ହଉ, ଡାଇବେଟିସ୍ ମେଡିସିନ ହଉ, ସାନିଟାରୀ ପ୍ୟାଡ୍ ହଉ, ମୁଁ ସବୁଥିରେ ହିଁ ବହୁତ ଇଫେକ୍ଟିଭ ଅଛି। ଯୋଉଟା ମୋର ଫ୍ୟାମିଲି ମେମ୍ବର 3-4 ହଜାର ଟଙ୍କା ତାଙ୍କର ହଉଥିଲା ପ୍ରାୟ, ମାନେ ବିଲଟା, ସେଇଟା ଏବେ ପ୍ରାୟ 600 700 ପହଞ୍ଚି ଯାଇଛି, ଯୋଉଟା କି ମୁଁ ବହୁତ ହି ବେନିଫିସିଆଲ ଅଛି। ତ ବାସ୍।
ଆପଣ କୋଉଠୁ ଆସିଛନ୍ତି ମ୍ୟାଡାମ? କଟକରୁ। ଧନ୍ୟବାଦ ମାନସୀ ମ୍ୟାଡାମ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଏପି ଗଡ଼ନାୟକ ସାର୍ଙ୍କୁ, ଯିଏକି ଲାଷ୍ଟ 7 ଇୟର୍ସ ହେଲାଣି ଜନୌଷଧି ଔଷଧ ବ୍ୟବହାର କରୁଛନ୍ତି ନିଜ ପାଇଁ ଏବଂ ପରିବାର ପାଇଁ। ସେ ତାଙ୍କର ଅନୁଭବ ଟିକେ ଆମମାନଙ୍କ ସହିତ ସେୟାର କରନ୍ତୁ।
ସାର୍ କଟକରୁ ଆସିଛନ୍ତି ଏବଂ ସେ ତାଙ୍କର ଅନୁଭୂତି ଆମ ସହିତ ସେୟାର କରିବେ।
Hello, my honours, Namaste. Myself Anukula Chandra Gandai, Cuttack headquarter. ମୁଁ ଡାଇରେକ୍ଟ ସେଲ୍ସରେ ନହେଲେ ମଧ୍ୟ ଇନଡାଇରେକ୍ଟଲି ଜନୌଷଧିର ଯେଉଁ ପ୍ରଡକ୍ଟ ଅଛି ମୁଁ ପ୍ରିଫରେବଲ୍ କରୁଛି। ଏଇଥିପାଇଁ ନା ସେଗମେଣ୍ଟ ୱାଇଜ୍ ପ୍ରଡକ୍ଟ ଅଛି। ମୋ ନିଜର ଡାଇବେଟିକ୍ସ ଅଛି, ବିପି ବି ଅଛି, ଯେଉଁଟାକି ମୁଁ ଇଜିଲି ତାକୁ ଡେ ବେସିସ୍ରେ ମୁଁ ନେଇପାରୁଛି। ଡକ୍ଟର ଏଭ୍ରି ମନ୍ଥରେ ଯେଉଁ ଟାଇପ୍ର ବାଇଫର୍କେଟେଡ୍ କରିକିରି ସେ ପ୍ରଡକ୍ଟ ଲେଖୁଛନ୍ତି, composition wise, segment wise, quantity wise, ଯେଉଁ ଭଳିଆ ସେ ସେଗମେଣ୍ଟ ମୋତେ କରୁଛନ୍ତି, ମୁଁ ସେଇ ଅନୁସାରେ ଯେହେତୁ ଜନୌଷଧିର each and individual composition wise product ଅଛି, ତାକୁ ମୁଁ ଇଜି ମେଥଡ଼ରେ ନେଇପାରୁଛି। କାରଣ ମୁଁ ପ୍ରତ୍ୟେକ ଦିନ ଟେଲମିସାର୍ଟନ୍ 40 ଗୋଟିଏ ଖାଉଛି ଆଉ 0.5 ଆପଣଙ୍କର ଗ୍ଲିମିପ୍ରାଇଡ୍, ମେଟଫର୍ମିନ୍ 2.250 ମିଲିଗ୍ରାମ ମୁଁ ଡେ ବେସିସ୍ରେ ଖାଉଛି। ଆଉ ମୁଁ ସିକ୍ୟୋର ଏଇଥିପାଇଁ ମୁଁ ବର୍ତ୍ତମାନ ମୋର ଗୁଡ୍ ହେଲ୍ଥ ଅଛି। ଆଉ ମୁଁ ପ୍ରତ୍ୟେକ 15 15 ଦିନ ବାଇ 15 ଡେଜ୍ ରେ ମୋର ଇଣ୍ଟରଭାଲରେ ମୁଁ ଟେଷ୍ଟିଂ କରୁଛି, ମୁଁ ଓକେ ବି ଅଛି। ଆଉ ଯେହେତୁ ମୁଁ 25 ଇୟର୍ସ ଫାର୍ମା ସେକ୍ଟରରେ ବି ଅଛି ନିଜେ, ମୁଁ ଆକୁ ବିଲିଭ୍ ଏଇଥିପାଇଁ କରୁଛି, କାରଣ ଏଇ ପ୍ରଡକ୍ଟ ଯେଉଁ ରେଟ୍ରେ ମାର୍କେଟରେ ଆମର ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଟାଇପ୍ର ସପୋର୍ଟ କରିକିରି ବେନିଫିସିଆରୀକୁ, ପ୍ରଫିଟେବୁଲ ଆଇଟମକୁ, ଆମର ପେସେଣ୍ଟକୁ ଯେଉଁ ହିସାବରେ ସେ ସପୋର୍ଟ କରିପାରୁଛନ୍ତି, ଆଜି କନଭର୍ଟ କରିକିରି, ପ୍ରାଇସ୍ କନଭର୍ଟ କରିକିରି ସେଟା ପକେଟକୁ ବଚା ଦେଇପାରୁଛି ଆମର, ତାକୁ ମୁଁ ଆକ୍ସେପ୍ଟ କରୁଛି ଏଥିପାଇଁ, କାରଣ ମୁଁ 25 ବର୍ଷ ଏ ଲାଇନରେ ରହିକିରି ମଧ୍ୟ, ନିଜେ ଡକ୍ଟର ଫାର୍ମାସି ପାଠ ପଢ଼ିକିରି ମଧ୍ୟ ମୁଁ ବିଶ୍ୱାସ ଏଇଥିପାଇଁ କରୁଛି, କାରଣ ପରଚେଜ ପ୍ରାଇସ୍ ସେୟା ହିଁ ରହୁଛି, ଯୋଉଟାକି ଆମର ପେସେଣ୍ଟକୁ ତାଙ୍କ ପକେଟକୁ ବଚା ଦେଲା ଭଳିଆ ଜିନିଷ ହଉଛି। ଆମର ସବୁ ଭାଇମାନେ ଫାର୍ମାସ୍ୟୁଟିକାଲ ସେକ୍ଟର ଏଠି ପ୍ରାୟ ଅଛନ୍ତି 99%। ସେଇ ମେଥଡରେ ଯଦି ଆପଣ ଚିନ୍ତା କରିବେ, ପେସେଣ୍ଟକୁ କନଭିନ୍ସ କରିବା ପାଇଁ ମୁଁ ଆଜିକା ଡେଟ୍ରେ 7 ଇୟର୍ସ ହେଲା ମେଡିସିନ ଖାଉଛି, 1500 ପେସେଣ୍ଟକୁ ମୁଁ କନଭର୍ଟ କରିଛି ଯେ ପ୍ରଧାନମନ୍ତ୍ରୀ ଜନୌଷଧି ପ୍ରଡକ୍ଟ ଖାଆନ୍ତୁ ବୋଲି। କ'ଣ ପାଇଁ ନା ଆଜିକା ଡେଟ୍ରେ ମୋର ଯାହା ପ୍ରାଇସ୍ ଖର୍ଚ୍ଚ ହଉଥିଲା ତାର 3 ଟାଇମ୍ସ ରେଡ୍ୟୁସ୍ ହେଇକି ମୋ ପକେଟରେ ପଶୁଛି। ମୋର ପ୍ରତ୍ୟେକ ଦିନର ଖଟିବା ଯେତିକି ମୁଁ ଇନକମ୍ କରୁଥିଲି ମୋ ପକେଟକୁ, ସେଥିରେ 30% ମୋ ପକେଟକୁ ଯାଉଛି। ସେଇଭଳିଆ ମୋର ଭାଇମାନେ ଯେଉଁମାନେ କାଉଣ୍ଟରକୁ ଆସୁଛନ୍ତି କିମ୍ବା ମୋ ସମ୍ମୁଖରେ ପଡୁଛନ୍ତି, ମୁଁ ତାଙ୍କୁ ପ୍ରବର୍ତ୍ତଉଛି। ଇଭିନ୍ ବି ଆସିଷ୍ଟାଣ୍ଟ କଲେକ୍ଟର କେଉଁଝର ମତେ ରାଣୀହାଟ ଦେଖାହେଲେ, ମତେ କହିଲେ, "ଆରେ ବାବୁ, ମୁଁ ତମ କଥାରେ ମୁଁ ପ୍ରଭାବିତ ହଉଛି ଏଇଥିପାଇଁ, କାରଣ ତମେ ଜଣେ ମୁଁ ଭାବୁଛି ତମେ ମାର୍କେଟିଂ ଲୋକ ଅଛ।" ମୁଁ କହିଲି, "ନାଇଁ ସାର୍, ମୁଁ ଫାର୍ମାସ୍ୟୁଟିକାଲ ଲୋକ ଅଛି। ମୁଁ ବି ଜନୌଷଧି ସପୋର୍ଟ କରୁଛି। ମୁଁ ବି ବ୍ରାଣ୍ଡ ଖାଉଥିଲି, ମୁଁ ବି ବ୍ରାଣ୍ଡ କମ୍ପାନୀରେ କାମ କରୁଥିଲି। ମୁଁ ବ୍ରାଣ୍ଡ କମ୍ପାନୀରେ 21 ଇୟର୍ସ କାମ କରିଛି। 25 ଇୟର୍ସ ହେଲା ମୁଁ ଆଜିକା ଡେଟ୍ରେ ଲାଇନରେ ଅଛି।" ତ ସେ ମତେ କହିଲେ, ମୁଁ କିଛି ବୁଝିପାରୁନି ୟାର କ୍ୱାଲିଟି ପାର୍ଟ କ'ଣ ଅଛି। ମୁଁ ଏଇ କ୍ୱାଲିଟି ପାର୍ଟ ସାର୍ କିଛି ନୁହଁ, price affordable as per sale. ସେ କହିଲେ, ମୋତେ ଆପଣ ଇଜି ମେଥଡରେ ବତେଇଦେବେ କି ଗୋଟେ ଜିନିଷ ଯେ ବ୍ରାଣ୍ଡେଡ ଆଉ ଜେନେରିକ ଭିତରେ ଡିଫରେନ୍ସ କ'ଣ? ମୁଁ କହିଲି, ସାର୍ ଦେଖନ୍ତୁ, ଗୋଟିଏ କଥା ମୁଁ ଆପଣଙ୍କୁ ମାର୍କେଟିଂ ୱେରେ ବତେଇଦେବି, କ୍ୱାଲିଟି ପାର୍ଟ ଉପରେ କହିପାରିବିନି। କ୍ୱାଲିଟି ପାର୍ଟ ଉପରେ ସେଟା ଯୋଉଠି ତିଆରି ହଉଛି ସେ ଆସିଓର୍ଡ କରିବେ। ତେଣୁ ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ସେ 100% ସିଓର ଆଉ ଆସିଓର୍ଡ। ସେଇଥିପାଇଁ ମୁଁ ଗୋଟେ ମାର୍କେଟିଂ ଲୋକ ହେଇକିରି ମଧ୍ୟ ମୁଁ ଲାଷ୍ଟ 7 ଇୟର୍ସ ହେଲା ଏଇ ମେଡିସିନ ଖାଉଛି। ସେକେଣ୍ଡ ଥିଙ୍ଗ, ସେ କହିଲା, ତଥାପି ମୁଁ କ୍ଲିୟର ହେଲିନି, ଆପଣ ସେ ଜିନିଷଟା ବୁଝେଇ ଦିଅନ୍ତୁ। ମୁଁ କହିଲି, ଗୋଟେ ଆସିଷ୍ଟାଣ୍ଟ କଲେକ୍ଟରକୁ ମୁଁ କୋଉ ଟାଇପର ବୁଝେଇବି? ମୁଁ କହିଲି, ଦେଖନ୍ତୁ ଆଜ୍ଞା, ଆମ ଘରେ ଗୋଟେ ପିଲାଟିଏ ଜନ୍ମ ହେଲେ ଆମେ 21ଆ ଦିନ, ଆମେ ଏକୋଇଶିଆ ମାନେ 21ଆ ଦିନ ତାକୁ ଜନ୍ମ ପାଳନ କରୁଛୁ। 21 ଦିନ ଯୋଉ ତା ଆଗ ଦିନ ଯେହେତୁ ତାର ନାମ ପଞ୍ଜୀକରଣ ହଉନାହିଁ, ତାକୁ କୁହାହଉଛି ଜେନେରିକ। 22 ପରେ ରାମର ପୁଅ ଦାମ ହଉଛି, ତାକୁ କୁହାହଉଛି ଆଜ୍ଞା ବ୍ରାଣ୍ଡ। ସେଠି ଆଜ୍ଞା ମାର୍କେଟିଂ ହଉଛି 65%, ସେଠି ଆପଣଙ୍କର କନଜମ୍ପସନ ପାର୍ଟ ହାଇ ହେଇଯାଉଛି। ତେଣୁ ସେଟାକୁ ଆପଣ ଯଦି ମୁଁ ଇଜି ବତେଇଲେ ଆପଣ ସେଟା ଯଦି ବୁଝିପାରିବେ, ତାହେଲେ ମୁଁ ଭାବୁଛି ଆପଣ ଆଉ ମୋ ଭଳିଆ ଆପଣଙ୍କୁ ଯେମିତି ମୁଁ ଆସିଷ୍ଟାଣ୍ଟ କଲେକ୍ଟର ସାର୍ ବୁଝେଇ ପାରିଲି, ଆପଣ ମଧ୍ୟ ଆପଣ ତଳ ସବଅର୍ଡିନେଟ୍ ବାଲାକୁ ଯଦି ବୁଝେଇଲେ ମୋତେ ଖୁସି ହେବି। ତାହେଲେ thank you.
ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମିଷ୍ଟର ବାଜପେୟୀ, ସେସ୍ ଫାଉଣ୍ଡେସନର ଓନର, ଓ ମିସେସ୍ ବାଜପେୟୀ, ସେସ୍ ଫାଉଣ୍ଡେସନର ଓନର, ସିଏ ତାଙ୍କର ଅନୁଭୂତି କହିବେ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଭୁବନେଶ୍ୱରରୁ Mrs Mamata Bajpayee.
Good afternoon, everyone. Honorable Member of Parliament, Mrs. Aparajita Sarangi ma'am, and dignitaries on the dais and off the dais. It's my proud privilege to be here to share some of my experiences, whatever I have got benefited through your Bharatiya Jan Aushadhi Pariyojana, जो कि हमारे प्रधानमंत्री जो परियोजना है। And I have tied up with Jan Aushadhi Kendra Pokhariput, and since 2 or 3 years I have been doing so many health checkup camps. And previously it was so tough for me to all kind to do health checkup camps because medicines are very expensive and I'm unable to give the medicines. So yearly I was able to do max to max to max 10 health checkup camps. But after I got connected with, tied up with Jan Aushadhi Kendra, now I'm able to do 20 health checkup camps in a year. And for which so many people are getting benefited and are getting the medicines in very low price and with good quality, not comparable with, is also comparable with the normal medicine stores. And I'm very thankful to Jan Aushadhi Kendra and our Pradhan Mantri Bharatiya Jan Aushadhi Pariyojana. And hopefully in coming years also I'm planning to take so many health awareness programs and health checkup camps throughout some slum areas with the help of our Jan Aushadhi Kendra. Also, I am donating and sponsoring some sanitary napkins, and I'm getting from Jan Aushadhi Kendra in very less price, so that some underprivileged women and girl children, they will take. And actually क्या होता है ना, सब लोग क्या होता है, मतलब कुछ लोग cloth use करते हैं because they are not getting the sanitary napkins in the cheap price. So now it is very easy to reach them in low price so that they will not use any more cloths in the slum area. And so this is a very regular program which I've been doing so many months. So also Women Day is coming nearer. My another project is to distribute so many sanitary napkins in some slum areas. So I'm thankful to our ma'am for initiating this important जो है प्रधानमंत्री भारतीय जनौषधि परियोजना. And thank you so much, our MP ma'am, and initiating this group in your Odisha.
ଧନ୍ୟବାଦ, ଧନ୍ୟବାଦ ମିସେସ୍ ବାଜପେୟୀ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର guest of honour Doctor Manas Ranjan Swain, DMS, Aditya Ashwini Hospital, ସଂକ୍ଷିପ୍ତରେ ନିଜର ଅଭିଭାଷଣ ରଖିବେ।
ରେସ୍ପେକ୍ଟେଡ ମ୍ୟାମ୍, ଡିଗ୍ନିଟାରିଜଙ୍କୁ ନମସ୍କାର। ଆଉ ମୋର ଜନୌଷଧି ପରିବାରଙ୍କୁ ମୋର ସମସ୍ତଙ୍କର ହାର୍ଦ୍ଦିକ ଶୁଭେଚ୍ଛା। ଆମେ ଏଇଠି ସମସ୍ତେ ଯୋଉ ଏକାଠି ହେଇଛେ ଜନୌଷଧି ପରିବାର ସମସ୍ତେ, କେମିତି ଆମେ ଏଇ ଜନୌଷଧି ପରିବାର ବଢେଇବା, ଏଇଟା ଆମର ମେନ୍ ଲକ୍ଷ୍ୟ ଥିଲା, ଅଛି ବି ଆମର। ଆପଣମାନଙ୍କ ସମସ୍ତଙ୍କର ମୁଣ୍ଡରେ ଥିବ ଏଇଟା ଜେନେରିକ ଆଉ ବ୍ରାଣ୍ଡେଡ ର ଫରକ କଣ ଅଛି। ଯେକୌଣସି ମେଡିସିନ ତିଆରି ହଉଛି କମ୍ପାନୀରୁ, ସେଇଟା ଆଗ ଡ୍ରଗ କଣ୍ଟ୍ରୋଲର, ଆମର Drug Controller General of India ହେଡ୍ସରୁ ସେଟା ଆପ୍ରୁଭାଲ ପାଏ, ନ୍ୟାସନାଲ ରେଗୁଲେଟରୀ ଅଥରିଟି। ଗୋଟେ ଦେଖିବେ ଯେକୌଣସି ବ୍ରାଣ୍ଡେଡ ହଉ ମେଡିସିନ, ତା ଦେହରେ ଲେଖା ହେଇଥିବ ମ୍ୟାନୁଫ୍ୟାକ୍ଚରିଂ କଣ, ମାର୍କେଟିଂ କିଏ। ମେନ୍ ମ୍ୟାନୁଫ୍ୟାକ୍ଚରିଂ ରୁ ଡାଇରେକ୍ଟ ମାର୍କେଟିଂ ଆମେ ଏଠିକି ଆସିଗଲେ ଏଇ ଯୋଉ ମାର୍କେଟିଂ ପାର୍ଟଟା 80% ପାଖାପାଖି କମି ଯାଉଛି। ଧରନ୍ତୁ ଗୋଟେ ମେଟଫର୍ମିନ, ଆପଣ ମେଟଫର୍ମିନ 3 ଟଙ୍କାରେ କିଣୁଛନ୍ତି, କିନ୍ତୁ ବ୍ରାଣ୍ଡେଡ ମେଟଫର୍ମିନଟା ହଉଛି 15 ଟଙ୍କା, 18 ଟଙ୍କା। ସେ ହିସାବରେ ଆପଣ ଯୋଉ ମାର୍କେଟିଂ ପ୍ରାଇସଟା, କାରଣ ତାର ସିଲ୍, ପ୍ୟାକିଂ, ତାର କଷ୍ଟ ଅଫ ପାମ୍ପଲେଟ ସବୁ, ଯୋଉଟା ଡକ୍ଟର ଫିସ୍, ଏଗୁଡ଼ା ସବୁ ବଢିଯାଏ। ଆଜିକାଲି ନର୍ମାଲି ଆମର ଗୋଟେ ଦେହ ଖରାପ ହେଲେ ଆମେ ମେଡିସିନ ଷ୍ଟୋରକୁ ଯାଇକି ପଚାରୁଥିଲୁ। ଏବେ କିନ୍ତୁ ସମସ୍ତେ ଜନୌଷଧି କେନ୍ଦ୍ର ଯାଇ ପଚାରିକି ନେଇ ଆସୁଛନ୍ତି। କାରଣ କଣ? ଲୋ କଷ୍ଟ ହଉଛି ଆଉ ଆଫୋର୍ଡେବଲ ପ୍ରାଇସ୍ ହଉଛି। ଆମର ମେନ୍ ଏମ୍ ଥିଲା ଆକ୍ସେସେବଲ, ଯୋଉଠି ଯେହେତୁ ପାଖରେ ଆମେ ପାଇଯାଉଛେ ଆଉ ବହୁତ ଆଫୋର୍ଡେବଲ ଆଉ ଚିପର ବି। ଏଇଟା ଆମର ନରେନ୍ଦ୍ର ମୋଦି ସାର୍ଙ୍କୁ ଆମର ପ୍ରୟାସ ଥିଲା ତାଙ୍କର, ସିଏ ଯାହା ହଉ କରିକି ଆମେ ଏଇଟା ସମସ୍ତେ ଲାଭବାନ ହେଇପାରୁଛେ। କମ୍ପେୟାର ଟୁ ମ୍ୟାଡାମ ଯେମିତି କହିଲେ ନାପକିନ୍ସ, ବହୁତ ଗୁଡେ ଦେଖିବେ ଏଇଟା ମାନେ ସ୍ୱପ୍ନର ବାହାରେ। ଏଇଟା ଯାହା ହଉ ଆମର କୁହନ୍ତି ଯୋଉ ମୋଦି କା ଦବାଇ କା ଦୁକାନ, ଏଇଟା ମୋଦି କା ଦବାଇ କା ଦୁକାନରୁ ସମସ୍ତେ ହେଇପାରୁଛି। ଆପଣମାନଙ୍କ ପାଇଁ ହିଁ ଏଇଟା ହିଁ ହେଇପାରୁଛି। ଆପଣମାନଙ୍କ ଆମର ଯୋଉଟା ଥିଲା ପ୍ରୟାସ ଥିଲା ମିନିମମ୍ ଆମର ଯୋଉ ସଂଖ୍ୟା ବଢେଇବା ପାଇଁ ମାନେ ବ୍ରାଣ୍ଡେଡ ମେଡିସିନ ର ଯୋଉ କଷ୍ଟ ଇଫେକ୍ଟିଭ ଯେତିକି ଆମକୁ ରହୁଛି, ସେଇଟାକୁ କମେଇଦେଲେ ଆମେ ଜନୌଷଧିରେ ବହୁତ ଗୁଡେ ଆମକୁ ବେନିଫିଟ ଆସିବ। ମିଡିଲ କ୍ଲାସ ଫ୍ୟାମିଲିରେ ଯୋଉ ପଇସା ସେଭ୍ ହଉଛି, ଏଇଟା ଅଲଗା ତାଙ୍କ ଏଜୁକେସନ ପାଇଁ କାମରେ ଆସୁଛି, ଖାଇବା ପାଇଁ କାମ ଆସୁଛି। ମାଲନ୍ୟୁଟ୍ରିସନ ଗୋଟେ ଯୋଉ ପ୍ରୋବ୍ଲେମ ଥିଲା, ମାଲନ୍ୟୁଟ୍ରିସନ ଟା ପୁରା ପଳେଇଲା। ମୁଁ ଗୋଟେ ଦେଖିଲି, ଆପଣ ସମସ୍ତେ ଧରିଥିବେ, ଏଇଟା ଗୋଟେ ପ୍ରୋଟିନ ପାଉଡର ପଳେଇ ଆସୁଛି 180 ଟଙ୍କା, ଯୋଉଟା 1200 ଟଙ୍କା ହଉଛି ମାର୍କେଟିଂ ପ୍ରାଇସ୍ ବ୍ରାଣ୍ଡେଡ ର। ଗ୍ଲୁକୋମିଟର ଆସୁଛି 225 ଟଙ୍କା, ଯୋଉଟା ଆମର ଆସୁଛି 2200 2500 ଟଙ୍କା ଗ୍ଲୁକୋମିଟର। ଏଇଟା ଖାଲି ହେଇପାରିଛି ଜନୌଷଧିର କେନ୍ଦ୍ରରେ ହେଇପାରିଛି। ଆଉ thank you two ଜନୌଷଧି କେନ୍ଦ୍ର and my ପରିବାର ଅଫ ଜନୌଷଧି। Thank you.
ଧନ୍ୟବାଦ ଡକ୍ଟର ମାନସ। ବର୍ତ୍ତମାନ ମୁଁ ଅନୁରୋଧ କରିବି Mister Pradeep Sinha, senior store owner, ଜନଔଷଧି କେନ୍ଦ୍ର, ସଂକ୍ଷିପ୍ତରେ ନିଜର ଅଭିଭାଷଣ ରଖିବେ।
ସମ୍ମାନନୀୟ ଆଜିକାର ଏଇ ସଭାର ଉଦ୍ୟୋକ୍ତା ସମ୍ମାନନୀୟ ସାଂସଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ମଞ୍ଚରେ ବସିଥିବା ଅନ୍ୟାନ୍ୟ ଯେଉଁ ଅତିଥିବୃନ୍ଦ ଏବଂ ବନ୍ଧୁଗଣ, ସଂକ୍ଷେପରେ କହିବାକୁ କୁହାଯାଇଛି, କିନ୍ତୁ ଆପଣଙ୍କର ଯେଉଁ ଉପସ୍ଥାନ ଇଏ ମୋତେ ଉତ୍ସାହିତ କରୁଛି ବହୁତ କଥା କହିବା ପାଇଁ। ଆପଣ ସମସ୍ତଙ୍କୁ ଦୋଳଯାତ୍ରା, ହୋଲିର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଯେଉଁମାନେ ଠିଆ ହେଇଛନ୍ତି, କଷ୍ଟ ପାଉଛନ୍ତି, ତାଙ୍କୁ ମୁଁ ଏଇ ସାନ୍ତ୍ୱନା ଦେବି ଯେ ଆପଣ ଠିଆ ହେଇକି ପ୍ରମାଣ କରୁଛନ୍ତି ଯେ ଜନଔଷଧି ଦିବସ ଯେଉଁ ପାଳନ କରାଯାଉଛି ଆଜି, ଏହା ସଫଳ ହେଇଛି। ଆୟୋଜକଙ୍କର କଳନା ବାହାରେ ଆପଣମାନେ ଏଠି ଉପସ୍ଥିତ ହେଇଛନ୍ତି। ମୋତେ ଜଣେ ସିନିୟର ଷ୍ଟୋର ଓନର ହିସାବରେ ମଞ୍ଚକୁ ଆସିବାର ସୁଯୋଗ ଦେଇଥିବାରୁ ଏବଂ କହିବାର ସୁଯୋଗ ଦେଇଥିବାରୁ ମୁଁ ଆମର ଯେଉଁମାନେ ଏହାର ଆୟୋଜକ ସେମାନଙ୍କୁ ଧନ୍ୟବାଦ ଦେଉଛି। 1917 ମସିହାରେ ମୁଁ ଷ୍ଟୋର ଆରମ୍ଭ କଲି। ଏ 2017 ମସିହାରେ 2012 ପର୍ଯ୍ୟନ୍ତ ମୁଁ ଗୋଟେ ଔଷଧ କମ୍ପାନୀରେ ଚାକିରି କରୁଥିଲି। 38 ବର୍ଷ ଔଷଧ ନେଇକି ଘାଣ୍ଟିବା ଏବଂ ଔଷଧ ମାର୍କେଟିଂ ସେଲ୍ସ କରିବା। ରିଟାୟାରମେଣ୍ଟ ପରେ ଜଣେ ଫିଲ୍ଡର ଲୋକ ସେ ଘରେ ବସିଯିବ, ୟାଠୁ କଷ୍ଟକର ଆଉ କିଛି ହେଇନପାରେ। କ'ଣ କରିବି, ସମୟ ଅତିବାହିତ କରିବାକୁ ପଡ଼ିବ ଏବଂ ସେଇଟା ମଧ୍ୟ ଯଦି ସାଧାରଣ ଲୋକଙ୍କର ଉପକାରରେ ଲାଗେ। ମୁଁ ପ୍ରଥମେ ଯେହେତୁ ଗୋଟେ ଲ ଡିଗ୍ରୀ ଥିଲା, ହାଇକୋର୍ଟ ଗଲି ବର୍ଷେ, ଦେଖିଲି ମୋ ବୟସ ନାହିଁ ସେଠି କିଛି କରିବା ପାଇଁ। ଗୋଟେ ଇଂଲିଶରେ MA degree ଥିଲା, 3 ବର୍ଷ କଣ୍ଟ୍ରାକ୍ଚୁଆଲ ଲେକ୍ଚରସିପ୍ କଲି 2ଟା କଲେଜରେ। 2017 ମସିହାରେ ପ୍ରଥମ ଥର କରି ମୁଁ ଜନଔଷଧିର ଖବର ପାଇଲି, ଏଇଭଳିଆ ଗୋଟେ ପରିଯୋଜନା ଆମ ସରକାରଙ୍କର ଅଛି। ସେତେବେଳେ ଏଇଟା ଜମା ଜନପ୍ରିୟ ନଥିଲା। ସେତେବେଳେ ଯେଉଁ ନୋଡାଲ ଅଫିସର ଥିଲେ ମୁରଲୀ ବାବୁ, ସେ ଡାକି ଡାକିକି କହୁଥିଲେ ଆପଣ କରନ୍ତୁ, ଆପଣ କରନ୍ତୁ, ଏଇଭଳିଆ ଅବସ୍ଥା ଥିଲା।
ତ ସେଇ ଅବସ୍ଥାରୁ ଆମେ ଜନଔଷଧୀର ଆଜି ଏଇ ଜାଗାରେ ପହଞ୍ଚିଛୁ। ମୁଁ କହିବାର ଥିଲା ବହୁତ କିଛି। ବର୍ତ୍ତମାନ ଜନଔଷଧୀ ମୋ ନିଜର ଗୋଟେ ଫ୍ୟାମିଲି ବ୍ରାଣ୍ଡ। ଆମ ଫ୍ୟାମିଲିର ଯିଏ ଯେଉଁଠି ଅଛନ୍ତି ସାରା ଭାରତବର୍ଷରେ, ଓଡ଼ିଶା ନୁହେଁ ଓଡ଼ିଶା ବାହାରେ ମଧ୍ୟ ସବୁ ଜାଗାରେ ମୋ ଷ୍ଟୋରରୁ ତାଙ୍କୁ କୁରିୟରରେ ବା ସ୍ପିଡ ପୋଷ୍ଟରେ ମୁଁ ମେଡିସିନ ପଠାଉଛି ସାରା ଭାରତବର୍ଷ ବିଭିନ୍ନ ଜାଗାରେ। ଆମ ଫ୍ୟାମିଲିର ବ୍ରାଣ୍ଡ ହେଉଛି ଜନଔଷଧୀ। ମୋର ଭଲ ଲାଗେ ଏଇଥିପାଇଁ, ଯେତେବେଳେ ମୁଁ ଷ୍ଟୋର ଆରମ୍ଭ କଲି ସେତେବେଳେ ଯେହେତୁ ଜନପ୍ରିୟ ନଥିଲା, ଆମେ ବସି ରହୁଥିଲୁ ଦିନ ସାରା, କିଛି ଲୋକ ଆସୁନଥିଲେ। ମୋ ସହିତ ମୋ ପାଖାପାଖି ଆମର ବୁଲଗାନିନ ବାବୁ, ବୁଲଗାନିନ ମହାପାତ୍ର ବାବୁ, ସଞ୍ଜୟ ମହାନ୍ତି ବାବୁ, ସେମାନେ ଷ୍ଟୋର କଲେ, ଯେଉଁମାନଙ୍କର ଫାର୍ମାର ବ୍ୟାକଗ୍ରାଉଣ୍ଡ ଥିଲା। ଆମେ ଦେଖିଲୁ ବହୁତ ସମସ୍ୟା ଅଛି। ଆମେ 8-10 ଜଣ ଲୋକଙ୍କୁ ନେଇକି ଗୋଟେ ଆସୋସିଏସନ କଲୁ, ଅଲ୍ ଓଡ଼ିଶା ଜନଔଷଧୀ ପ୍ରୋପାଇଟର୍ସ ଆସୋସିଏସନ। ଆମେ ଚିଠି ଲେଖିଲୁ ଯେ ଏଇ ଉନ୍ନତି କରିବା ଦରକାର। ଆମେ ଲେଖିଲୁ ସିଇଓ, ତାଙ୍କର ଉତ୍ତର ମିଳିଲାନି। ଆମେ ଗଭର୍ଣ୍ଣମେଣ୍ଟ ଲେଭେଲରେ, ସେକ୍ରେଟାରୀ ଲେଭେଲରେ ଲେଖିଲୁ, ସିଏ ଆମକୁ ଡାକିଲେ। 2017 ମସିହାରେ, 2018 ମସିହାରେ ଏବଂ 2023 ଜାନୁଆରୀ ତିନିଥର ଆମେ ଦିଲ୍ଲୀ ଯାଇ ଯେଉଁ ସିଇଓ ପ୍ରଥମେ ଥିଲା ବିପିପିଆଇ ଏବଂ ବର୍ତ୍ତମାନ ପିଏମବିଆଇ, ଏବଂ ଦୁଇଥର ସେକ୍ରେଟାରୀ ଲେଭେଲରେ ଆମେ ବସି ଜନୌଷଧିର ଆଉ କ'ଣ କ'ଣ ପରିବର୍ତ୍ତନ କରାଯାଇପାରେ, କ'ଣ ତାର କିଛି କିଛି ପ୍ରାଇସେସ୍ ବିଷୟରେ, ପ୍ୟାକେଜିଂ ବିଷୟରେ, କ୍ୱାଲିଟି ବିଷୟରେ ଏବଂ ଜନୌଷଧି ଓନର୍ସ ମାନଙ୍କର ସମସ୍ୟା ବିଷୟରେ କ'ଣ କ'ଣ କରିବା ଦରକାର ଆମେ ଆଲୋଚନା କଲୁ। ଗୋଟେ ଜିନିଷ ଭଲ ହେଲା ଯେ ସେମାନେ କନଭିନ୍ସ ହେଲେ। ଯେହେତୁ ଆମେ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିରୁ ଥିଲୁ, ସେମାନେ ଆମର ପ୍ରତ୍ୟେକଟି କଥା ଗ୍ରହଣ କଲେ। 2017 ମସିହା ପରେ ଆମେ ଦେଖିଲୁ ବହୁତ ନୂଆ ନୂଆ ପ୍ରଡକ୍ଟ ଆସିଲା ଏବଂ ଏଠି ଡାକ୍ତର ବାବୁ ବସିଛନ୍ତି। ସାଧାରଣତଃ ଗୋଟେ ଲୋକମାନଙ୍କର ଧାରଣା ଯେ ଏଠି କାଟି ଝାଡ଼ା ବାନ୍ତି, ଜ୍ୱର, କାଶ, ସର୍ଦ୍ଦିର ଔଷଧ ମିଳେ। କିନ୍ତୁ ଡାକ୍ତରକୁ ମଧ୍ୟ ଜାଣିବା ଦରକାର ଯେ ଆମର ବର୍ତ୍ତମାନ ଲେଟେଷ୍ଟ ଯେଉଁ ସବୁ ମେଡିସିନ, ଭିଲ୍ଡାଗ୍ଲିପ୍ଟିନର ଗ୍ରୁପ, ସିଟାଗ୍ଲିପ୍ଟିନ ଗ୍ରୁପ, ଡାପାଗ୍ଲିଫ୍ଲୋଜିନ ଗ୍ରୁପ, ଆମ ପାଖରେ ଟଲଭାପ୍ଟନ, ଆମ ପାଖରେ ଆପ୍ରେମିଲାଷ୍ଟ, ଆମ ପାଖରେ ଆକୋଟିଆମାଇଡ, ଝାଡ଼ା ବାନ୍ତିଠୁ ଆରମ୍ଭ କରିକି ହାର୍ଟ ପ୍ରୋବ୍ଲେମ ପର୍ଯ୍ୟନ୍ତ, କାଛୁ କୁଣ୍ଡିଆଠୁ ଆରମ୍ଭ କରି କ୍ୟାନ୍ସର ପର୍ଯ୍ୟନ୍ତ ସବୁ ପ୍ରକାରର ଔଷଧ ଆମ ପାଖରେ ବର୍ତ୍ତମାନ ଆଭେଲେବଲ ଅଛି ଏବଂ ବହୁତ କମ ଦାମରେ, ଅତ୍ୟନ୍ତ ଭଲ ପ୍ୟାକେଜିଂ, ଅତ୍ୟନ୍ତ ଭଲ କ୍ୱାଲିଟି। ସମୟର ଅଭାବ, ମୁଁ କେବଳ ଗୋଟିଏ ଅନୁରୋଧ କରିବି ଯେ ଏଇ ଜନୌଷଧି ଧରନ୍ତୁ ଓଡ଼ିଶାରେ, ବିଶେଷ ଭାବରେ ଓଡ଼ିଶା, ସାରା ଭାରତବର୍ଷରେ ଆମ ରାଜ୍ୟ ଜିଡିପି ହିସାବରେ 30ଟା ରାଜ୍ୟ ଭିତରୁ 24 ନମ୍ବର ସ୍ଥାନରେ ଅଛି, କିନ୍ତୁ ଜନୌଷଧି ବାବଦରେ ଆମେ ତୃତୀୟ ସ୍ଥାନରେ ଅଛୁ। It's a great honour ଏବଂ ଏଇଟା ସମ୍ଭବ ହେଇଛି ଆମର ଜନୌଷଧି ଭାଇମାନଙ୍କ ଫଳରେ। ଗୋଟିଏ ଅନ୍ତରାୟ ଏପର୍ଯ୍ୟନ୍ତ ଅଛି ବୋଲି ମୋର ମନେ ହୁଏ। ଏ ପର୍ଯ୍ୟନ୍ତ ଅଧିକାଂଶ ଡାକ୍ତର ସେମାନେ ଜନୌଷଧିକୁ ଗ୍ରହଣ କରିନାହାନ୍ତି। ଆମେ ଖବର ପାଉଛୁ ଡାକ୍ତରମାନେ କହୁଛନ୍ତି, ନାଇଁ ନାଇଁ ନାଇଁ, ଜନୌଷଧି ତମେ ଯଦି କରିବ ତମେ ତମର ଜାଣିଛ, କିଛି ଖରାପ ହେଲେ ଆମକୁ କହିବ ନାହିଁ। କିଏ ବି କହୁଛି ନାଇଁ ନାଇଁ, ଏଥିରେ ଖାଲି ଖଡ଼ି ଗୁଣ୍ଡ ଅଛି, ଚକ ଗୁଣ୍ଡ ଅଛି। ମୋର ଅନୁରୋଧ ହବ, ଆମେ ଅନୁରୋଧ କରିଥିଲୁ ସିଓ ଲେଭେଲରେ, ବର୍ତ୍ତମାନ ଏଠି ଦେବେନ୍ଦ୍ର ବାବୁ ଅଛନ୍ତି, ମୁଁ ତାଙ୍କ ଜରିଆରେ ମଧ୍ୟ ଅନୁରୋଧ କରିବାକୁ ଚାହୁଁଛି ଯେ ଆମେ ଡାକ୍ତରଙ୍କ ପାଖରେ ପହଞ୍ଚିବା ଦରକାର, ଡାକ୍ତରଙ୍କୁ କହିବା ଦରକାର ଯେ ଆମେ କଣ କି ପ୍ରକାର ଔଷଧ ଆମେ ବ୍ୟବହାର କରୁଛୁ, କି କି ପ୍ରକାର ଔଷଧ ଆମର ଅଛି, ୟାର କ୍ୱାଲିଟି ବିଷୟରେ ତାଙ୍କର ସହଯୋଗ ଯଦି ଆମେ ପାଇବା ତାହେଲେ ଜନୌଷଧିର ବିକ୍ରୟ ବହୁ ଗୁଣରେ ବଢିଯିବ। ଏତିକି ଆଶା କରି ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜନୌଷଧି ଜୟ ହଉ।
Thank you sir. ବର୍ତ୍ତମାନ ମୁଁ ଅନୁରୋଧ କରିବି ମିଷ୍ଟର ଶ୍ୟାମ ଭଗତ ସାର୍ଙ୍କୁ, ଯିଏକି ଡିଷ୍ଟ୍ରିବ୍ୟୁଟର ପିଏମଡିଆଇ, ସେ ନିଜର ବକ୍ତବ୍ୟ ସଂକ୍ଷିପ୍ତରେ ରଖିବେ। ଆମ ସମସ୍ତଙ୍କୁ ଭୋକ ଲାଗିଯିବଣି ମ୍ୟାଡାମଙ୍କର।
ଅଛି ଆଗକୁ, ତେଣୁ ଆମେ ସଂକ୍ଷିପ୍ତରେ ନିଜ ନିଜର ଅଭିଭାଷଣ ରଖିବା।
Thank you, Moushumi madam. Respected my colleagues, entrepreneurs of Jan Aushadhi Network in Odisha, press, media, doctors, pharmacists, my dear brothers, sisters, and senior citizens. Before I go to the topic, first of all, I must be very much thankful to Madam Aparajita Madam for giving me this opportunity and giving our family members of the Jan Aushadhi entrepreneurs to be together in one state of the states. And this is a very good thing because initially the Jan Aushadhi was launched by me in 2010 in Odisha. And the first Jan Aushadhi was opened in the Capital Hospital, and the second was in the Indian Red Cross, and the third one is at Khordha. And all the three pharmacists, I think two pharmacists are there, one Mr. Ram, and the other one is, the first one is the Capital Hospitals, and they are there and they have dedicated their service, and for which the Jan Aushadhi has chance. And before I go to the topic, I must first thank our Honorable Prime Minister Modi ji, who has planned well for the development of each and every individual, starting from the woman category to the children of pediatric, geriatric. And one thing is left, as Mr. Sinhaji has told, doctors are not supporting to us. But right now, what I find, as the product basket is improving from the surgical department to the medicine department to the department of the pediatrics and to the department of the orthopedics and to the department of neurosurgery. So people, the doctors are also convinced, and they want that first they are trying the drugs with the poor patient in the hospital who are not able to purchase the medicines. And they say you go to the Jan Aushadhi and purchase. This is a very bright sign from the doctor level. And once again, I will request our Dr. Manas Babu is here because he is also associated with the big hospital, and he will also, with the colleague, he will also provide and tell. And I will also request my entrepreneurs friends who are here, they should also have friends, many friends, doctors in the family. So they should also create at least 20 doctors in from each store. So 20 doctors into 400, you can calculate, and if doctor prescribe 1,000 rupees, you can see how much the sales will improve. This is the market strategy what I am giving you. That one has to do. So every day, because initially there was only in 2010, there was only few shops, and ultimately the collector was the chairman who was monitoring the things. And now it has label, it is managed by the Prime Minister from 2015, and our health minister, who is also the Minister of Chemical Fertilizer, Mr. Mandaviya ji, he is also helping a lot to see that number of product basket is increased, whereby our entrepreneurs can sell more products by themselves, and they are struggling, even their struggles, but still they are working hard. Scheme, up to incentive scheme they are working. Suppose the incentive is over, and what they will do, because unless and until there is sale improvement, they cannot run the show. So my request, madam, at least please see that how the entrepreneurs, they improve the sales, because already you have given a packet by the Honorable Prime Minister, people entering the Jan Aushadhi counter in India. And 20,000 is the, by using Jan Aushadhi, that is 20,000 crores is being saved by our people. So ultimately, madam, so Jan Aushadhi is a project where it is now for the people and it can be improved furthermore. And I once again thanks to the team of the BPPI and the Honorable Prime Minister, Honorable Health Minister, and our MP Madam. And it is also our one thing I'll tell you, madam, the state government is also procuring Jan Aushadhi medicine many times when there is a health camp. Even our university is purchasing, because I am the person who is to visit this area and I want to see that Jan Aushadhi should grow and our people should grow and everybody should grow. Thank you, madam.
Thank you, sir. ବର୍ତ୍ତମାନ ମୁଁ ଅନୁରୋଧ କରିବି ମିଷ୍ଟର ଜଗବନ୍ଧୁ ଷଡ଼ଙ୍ଗୀ ମହୋଦୟଙ୍କୁ, ସେ ଷ୍ଟେଜ ଉପରକୁ ଆସିବେ ଏବଂ ତାଙ୍କର ବକ୍ତବ୍ୟ ରଖିବେ।
ମ୍ୟାଡ଼ାମ।
ଭାଇମାନଙ୍କୁ ଅନୁରୋଧ କରିବି, ବହୁତ ମା ମାନେ ଭଉଣୀ ମାନେ ଛିଡା ହେଇଛନ୍ତି, ପ୍ଲିଜ ସେମାନଙ୍କୁ ସିଟ୍ ଦିଅନ୍ତୁ ଆଉ ସିନିୟର ସିଟିଜେନକୁ ଟିକେ ସିଟ୍ ଦିଅନ୍ତୁ। ଗୋଟେ ଭଉଣୀ ଆମର ସାଇଡରେ ଛିଡା ହେଇଛନ୍ତି, ବହୁତ ଦୁଃଖ ଲାଗୁଛି, ସିଟ୍ର ଅଭାବ ପାଇଁ ଆମେ ଦୁଃଖିତ, କିନ୍ତୁ ତାଙ୍କୁ ପ୍ରଥମେ ଚାନ୍ସ ଦିଅନ୍ତୁ।
ସମସ୍ତଙ୍କୁ ସୁପ୍ରଭାତ ଓ ଅଭିନନ୍ଦନ। ମୁଁ ଡକ୍ଟର ଜଗବନ୍ଧୁ ଷଡ଼ଙ୍ଗୀ। ମୁଁ ଜଣେ ଡକ୍ଟର ନୁହଁ, ଜଣେ ଇଞ୍ଜିନିୟର। କିନ୍ତୁ ମୁଁ ଖାଲି ଏଇଠି କହିବି ମୋର ଅଭିଜ୍ଞତା ବିଷୟରେ। ଜନଔଷଧି କେନ୍ଦ୍ର ମୋ ଘର ପାଖରେ ଅଛି, କିନ୍ତୁ ମୁଁ କେବେ ୟୁଜ୍ କରିନଥିଲି। ଖାଲି ଥଣ୍ଡା, କାଶ, ଜ୍ୱର ଟିକେ ହେଲେ ମାଗିକି ନେଇ ଆସେ ଯେ ମୋତେ ଜ୍ୱର ହେଇଛି, ଥଣ୍ଡା ହେଉଛି, ଟିକେ କ'ଣ ଔଷଧ ଦେଇଦେବ, ସେ ଯାହା ଦେଇଦିଏ ଆମେ ଖାଇଦେବୁ। କିନ୍ତୁ ପ୍ରକୃତରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଭାଷଣରେ ଶୁଣିଲି ଅନେକ ଥର, ମୁଁ ଭାବିଲି ଯେ ପ୍ରଧାନମନ୍ତ୍ରୀ କେବେ ହୋମୱାର୍କ ନ କରିକି କହନ୍ତିନି। ତେଣୁ ମୁଁ ଭାବିଲି କିଛି ଇଲମ ଅଛି ସେଥିରେ। ମୁଁ ନିଜେ ଅଭିଜ୍ଞତା ସୃଷ୍ଟି କରିବା ପାଇଁ ଦୁଇଟି ତିନିଟି ଔଷଧର ମୋର ମିସେସଙ୍କର କିଛି ପରିମାଣରେ ଦରକାର ହୁଏ କଷ୍ଟଲି ଔଷଧ, ମୁଁ ତାକୁ ଆଣିକିରି ମଗେଇକିରି ଖାଇଲି। ମଗେଇ ଖାଇଲି, ଠିକ୍ ଅଛି। ଆଗ କ'ଣ କଲି, ଗୋଟେ ଔଷଧ 15 ଦିନରେ, ଦିନରେ ଗୋଟେ ଔଷଧ, ରାତିରେ ଗୋଟେ, ଏମିତି ବଦଳେଇ କଲି। ତାପରେ ଦୁଇଟା ଆଗ ବଦଳେଇଲି, ଠିକ୍ ବର୍ତ୍ତମାନ ଆସୁଛି। ସୁଗାର ଟେଷ୍ଟ କଲି, ବ୍ଲଡ଼ ପ୍ରେସର ଟେଷ୍ଟ କଲି, ସବୁ ଟେଷ୍ଟ କଲା ପରେ ଯେତେବେଳେ ହେଲା, ମୁଁ ଆସ୍ତେ ଆସ୍ତେ ନିଜର ଅଭିଜ୍ଞତାରୁ ଗଲି। କିନ୍ତୁ ଏଇ କଥାଟା ମୁଁ ପ୍ରଶ୍ନ କରିବି ଡାକ୍ତରମାନଙ୍କୁ, ସେମାନେ କାହିଁକି ନିଜେ ଏଇଟା କରୁନାହାନ୍ତି? ବର୍ତ୍ତମାନ ହେଉଛି କ'ଣ, ଲୋକମାନଙ୍କ ପାଖରେ କିଛି ନାହିଁ, ଇନଫର୍ମେସନ ନାହିଁ ଯେ କେଉଁ ଔଷଧ ପାଇଁ କେଉଁ ଔଷଧ ଖାଇବେ। ଧରନ୍ତୁ ସୁଗାର ଔଷଧ ମୁଁ ଖାଉଛି, ସୁଗାର ଜାନୁମେଟ୍ ଧରନ୍ତୁ 50/500, ଆପଣ ତାର ସବଷ୍ଟିଚ୍ୟୁଟଟା କ'ଣ ଆମେ ଜାଣିନୁ କିଛି। ଡାକ୍ତରମାନେ ସେ କଥା ଲେଖୁନାହାନ୍ତି, କାହିଁକିନା ପରସେଣ୍ଟେଜ ଅଫ୍ ପ୍ରଫିଟ୍, ତାଙ୍କର କମିଶନ ବହୁତ ପ୍ରାଇଭେଟ ପାର୍ଟିଙ୍କର। ତେଣୁ ଏଇଗୁଟାକ କେମିତି ହେବ ଆପଣମାନେ ଚିନ୍ତା କରନ୍ତୁ ଯେ ଲୋକମାନେ କେମିତି ଜାଣିବେ। ମୁଁ ସଜେଷ୍ଟ କରୁଥିଲି ମ୍ୟାଡ଼ାମକୁ ସକାଳେ ଯେ ତାକୁ ପେପରରେ ଦିଆଯାଉ, ପେପର ଇମ୍ପୋର୍ଟାଣ୍ଟ ମେଡ଼ିସିନ କିଛି ଆପଣ ଲିଷ୍ଟ ଆଉଟ୍ କରନ୍ତୁ, ପେପରରେ ଦିଅନ୍ତୁ, ଲିଫଲେଟ୍ ଜରିଆରେ ଦିଅନ୍ତୁ, ଡାକ୍ତରମାନଙ୍କ ଦ୍ୱାରା ଡାକ୍ତରମାନଙ୍କ ସିଗ୍ନେଚର ଥାଇ ଦିଅନ୍ତୁ, ଏଇ ମେଡ଼ିସିନ, ଏଇ ଅଲ୍ଟରନେଟିଭ ମେଡ଼ିସିନ ଆପଣମାନେ ୟୁଜ୍ କରିବେ, ନହେଲେ ଲୋକଙ୍କର ବିଶ୍ୱାସ ହେବନି। ମୋତେ ବହୁତ ଲୋକ ସହିତ ମୁଁ କଣ୍ଟାକ୍ଟ କରିଛି, ସେମାନେ କହନ୍ତି ଲୋ କ୍ୱାଲିଟିର ର ମ୍ୟାଟେରିଆଲ ୟୁଜ୍ ହେଉଛି ବୋଲି ଏଇଟା ଶସ୍ତା। ଏ ଧାରଣାଟାକୁ କେମିତି ଆପଣ ବଦଳେଇବା ସେଇଟା ଚିନ୍ତା କରନ୍ତୁ। ଡାକ୍ତର ଯାହା କହୁଛନ୍ତି ସେଇଟାକୁ ବଦଳେଇବାର ଅଛି। ଆଉ ଗୋଟେ ଜିନିଷ ବର୍ତ୍ତମାନ ହେଉଛି, ମୁଁ ଯେତେବେଳେ ଗଲି ଦୋକାନରେ କହିଲି, ମୁଁ କହିଲି ଆରେ ତମର ଡିସକାଉଣ୍ଟ କିଛି ନାହିଁ, ଆମେ 15% 20% ଡିସକାଉଣ୍ଟ ଦେବୁ, ତମେ ନଉନ। ମୁଁ ନିଜେ ପଚାରିଲି, ନା ନା ଆଜ୍ଞା ଏଥିରେ ଡିସକାଉଣ୍ଟ ନାହିଁ। ତେଣୁ ମୁଁ ଯଦି ପଚାରି ପାରିଲି, ସାଧାରଣ ଲୋକଙ୍କର ବି ହଁ ମୁଁ କାହିଁ ପରସେଣ୍ଟେଜ ପାଇବିନି, ଡିସକାଉଣ୍ଟ ପାଇବିନି। ତେଣୁ ଚିନ୍ତା କରନ୍ତୁ ଆପଣମାନେ ସମସ୍ତେ, ଏଇଟା ଅଫ୍ the record, recorded ହେବ ନାହିଁ, ଯେ ଆପଣମାନେ 10% ବଢ଼େଇ ଦିଅନ୍ତୁ ପ୍ରାଇସ୍ରେ, ଆଉ 10% ଡିସକାଉଣ୍ଟ ଦେବେ। ଖୋଲା କଥା। ଆମେ ବି ମାର୍କେଟିଂ କରିଥିଲୁ, ମୁଁ ବି ଡାଇରେକ୍ଟର ଥିଲି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରେ, ଆମେ ମଧ୍ୟ ସେଠି କରିଥିଲୁ। ମୁଁ ଯାଇଥିଲି ଚଣ୍ଡିଗଡ଼ ଏକ୍ଜିବିସନ, ସେଟା କରିଥିଲି, 15% ବଢ଼େଇଥିଲେ, 15% ଡିସକାଉଣ୍ଟ ଦେଇଦେଲୁ, ବିକ୍ରି କାହିଁରେ କ'ଣ ଅସୁବିଧା କିଛି ନାହିଁ। ତେଣୁ ଏହା ମୋର ଅଭିଜ୍ଞତାରୁ ଏହା କହିଲି, ତେଣୁ ମୁଁ ଆଉ କିଛି କହିବାର ନାହିଁ, ମୁଁ ତରତର ହୁଅନ୍ତୁନି, ଆଉ ମୋର ସରିଗଲା କାମ। କିନ୍ତୁ ଏଇ କଥାକୁ ବିଚାର କରନ୍ତୁ କେମିତି କ'ଣ କରିବେ।
ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀ ଦେବେନ୍ଦ୍ର ନାୟକକୁ, ସେ ମଞ୍ଚ ଉପରକୁ ଆସିକି ଆୱାର୍ଡ ସେରିମନି ପାଇଁ ମଞ୍ଚ ପରିଚାଳନା କରନ୍ତୁ।
Thank you, Mousumi madam. Hello. Thank you, Mousumi madam. ଆମେ କେତେ ଗୁଡ଼ିଏ କ୍ୟାଟାଗୋରୀରେ ଆମ ଜନଔଷଧି ପରିବାର କିଛି ଭାଉଡ଼ି ଭଉଣୀମାନଙ୍କୁ ଆପ୍ରିସିଏସନ କରିବାକୁ ଚାହୁଁଛୁ। Madam, first of all, I welcome to Mr. Rosalini Mohanty madam as a best woman entrepreneur among the Odisha. Best woman entrepreneur Rosalini madam. Please be give a give hand for Rosalini madam. Rosalini madam, come forward. Best woman entrepreneur among the Odisha, Rosalini Mohanty.
ଏଠି ସାମ୍ନାରେ ଫଟୋ ସବୁ ବାସ୍।
ଆସ।
ଆସ, ସେପଟେ ଆସନ୍ତୁ ଭାଇ, ଠିଆ ହେଇଯାନ୍ତୁ।
ସମୀର ବାବୁ ଟିକେ ଆଗକୁ ଆସନ୍ତୁ, ଟାଇମ ବହୁତ କମ। ସମୀର ବାବୁ ଆଗକୁ ଆସିଯାଆନ୍ତୁ।
ଆଜ୍ଞା, ଆପଣ ଠିଆ ହୁଅନ୍ତୁ, ଆମେ ଦେଇଦେବୁ ଆଜ୍ଞା।
Best woman entrepreneur Rosalin Mohanty among the Odisha. Followed Samir Ranjan Tripathi from Samir Ranjan Tripathi, ବଲାଙ୍ଗୀରରୁ best male entrepreneur among the Odisha.
ପ୍ରଣାମ। ପ୍ରଣାମ।
Samir Ranjan Tripathi from Balangir.
College.
Please give him a big hand. ବଲାଙ୍ଗୀରରେ ରହିକି ଭାଇ ଆମର 7 ଲକ୍ଷ ଟଙ୍କା ପର ମନ୍ଥର ସେଲ୍ ଅଛି। ସମୀର ରଞ୍ଜନ ତ୍ରିପାଠୀ, 7 lakh average monthly sale, Samir Ranjan Tripathi.
1.5 ଲକ୍ଷ।
ମୁଁ ଜନଔଷଧି ପରିବାରର ସଦସ୍ୟମାନଙ୍କୁ ଅନୁରୋଧ କରିବି, ଅନ୍ the behalf of ଜନଔଷଧି ପରିବାର ମ୍ୟାଡାମକୁ ଆମର ଗୋଟେ ମୋମେଣ୍ଟୋ ପ୍ରେଜେଣ୍ଟ କରାଯିବ। ମ୍ୟାଡାମ ଆଉ ଆମର ଡାଏସରେ ଥିବା ସମସ୍ତ ଗେଷ୍ଟ ମାନଙ୍କୁ ଜନଔଷଧି ପରିବାର ତରଫରୁ ମାନସ ବାବୁ ଫେଲିସିଟେଟ୍ ମ୍ୟାଡାମକୁ ପ୍ରଦାନ କରନ୍ତୁ। ବୁଲଗାରିନ ବାବୁ, ଡକ୍ଟରଙ୍କୁ ବୁଲଗାରିନ ବାବୁ ପ୍ରଦାନ କରିବେ। ମିଶ୍ର ବାବୁଙ୍କୁ ମୁଁ ଅନୁରୋଧ କରିବି, ମନୋଜ ମିଶ୍ର ବାବୁ ପ୍ରଦାନ କରିବେ ଆମର ଡକ୍ଟର ଆମର ଶଶାଙ୍କ ବାବୁଙ୍କୁ ମିଶ୍ର ବାବୁ।
ଲାଷ୍ଟ।
ସୁମିତ ସେଲ ଅଙ୍କଲକୁ ରିକ୍ୱେଷ୍ଟ କରିବି, ଆସନ୍ତୁ ଡାଏସ ଉପରକୁ। ସୁମିତ ସେଲ ଅଙ୍କଲ ଆସନ୍ତୁ, ଅଛନ୍ତି ଏଇଠି, ହସୁଛନ୍ତି ବି, ଆସନ୍ତୁ ଆପଣ। ଆପଣଙ୍କ ତତ୍ତ୍ୱାବଧାନ ନିହାତି ଦରକାର, ଆପଣଙ୍କ ପ୍ରେଜେନ୍ସ ଆମ ପାଇଁ ବହୁତ ଉତ୍ସାହିତ କରିବ। ପଛରେ ଅଛନ୍ତି ଆମର ବିଭୁଦତ୍ତ ପଣ୍ଡା ଭାଇନା, ପଣ୍ଡା ବାବୁ ଅଛନ୍ତି ପଛପଟେ, ମୁଁ ଦେଖିଥିଲି ପଣ୍ଡା ବାବୁ, ବିଭୁ ପଣ୍ଡା ବାବୁ, ବିଭୁ ପଣ୍ଡା ବାହାରି ଯାଇଛନ୍ତି। ଭଲେଣ୍ଟାରଲି ଭାଇମାନଙ୍କୁ ଅନୁରୋଧ କରିବି ଆମର ସିନା ସାରଙ୍କୁ ପ୍ରେଜେଣ୍ଟେସନ କରିବା ପାଇଁ। ରୁଦ୍ର ବାବୁ ପ୍ରେଜେଣ୍ଟ କରନ୍ତୁ ସିନା ସାରଙ୍କୁ। ନୂଆ entrepreneur Umesh Mahaling, new store Umesh Mahaling from Balangir, she will present Mousumi madam.
Last.
Thank you, thank you. Apart from that, few categories are there. Narayan Kumar, best NGO of Cuttack who support Janaushadhi, Narayan Babu.
ସେଇପଟେ ଆସ।
On the behalf of Narayan Babu, Rishi, ତାଙ୍କ ସହ ସେ ରିସିଭ କରନ୍ତୁ award. Best NGO who support Janaushadhi, Narayan Babu, Narayan Kumar. Another category, Divyang entrepreneur running store very smoothly, Rakesh Maharana. He is a purely 100% handicapped entrepreneur. Rakesh, ଆଗକୁ ଆସନ୍ତୁ। Rakesh Maharana. Where is Rakesh? Madam, this is a purely handicapped and running Janaushadhi very smoothly. It is a proud moment for us to felicitate Rakesh Maharana. Please give him a big hand for Rakesh Maharana. Then apart from that, Rudra Babu from Dhenkanal. Rudra Babu can come. Rudra Babu, please, Rudra Babu, please come. Rudra Babu. Madam, Rudra Babu is a not born in handicap professionally in a road accident. He made his handicap. After that handicap, ସେ ନିଜର ଜନୌଷଧି ଷ୍ଟୋର କଲା, ଆଉ କିଛି କରି ନ ପାରିକି। Thank you. I will felicitate Rudra Babu. Rudra Babu, it's my pleasure to felicitate you. Thank you for your presence and do well. Thank you, Rudra Babu. Janmajay Dalai is another category for handicap, for Divyang entrepreneur. Please come. Janmajay Dalai. And ଢେଙ୍କାନାଳରୁ ଆମର ଭାଇ ଅଛନ୍ତି ଅଭିମନ୍ୟୁ ଭାଇ, ଢେଙ୍କାନାଳ ବାବୁ ଅଭିମନ୍ୟୁ ଭାଇ, being a Divyang entrepreneur running store very smoothly. ତାପରେ ଆମର ପ୍ରଥମ ଷ୍ଟୋର ଓଡ଼ିଶାର ସିଦ୍ଧାର୍ଥ ଦଳବେହେରା, please come forward. Siddharth Dalabehera, first store among the Odisha, Siddharth Dalabehera, please give him a big hand and will happy to felicitate Siddharth Dalabehera. Please come first, Siddharth babu, young ଲୋକ ଦୌଡ଼ିକି ଆସନ୍ତୁ ଆଜ୍ଞା। Another category, doctor supporting Janaushadhi, Arun Samal. He is the doctor supporting to Janaushadhi. Having a private hospital, he runs his Janaushadhi along with ତାଙ୍କ private hospital ରେ ସେ ଜନୌଷଧି ରନ୍ କରୁଛନ୍ତି। It is a big achievement for us. Doctor Arun Samal, on behalf of Arun Samal, ଆପଣଙ୍କ ନାଁ କଣ?
ସୌମ୍ୟ ବାବୁ ରିସିଭ କରୁଛନ୍ତି ଡକ୍ଟର ଅରୁଣ ସାମଲଙ୍କ ବିହେଭରୁ। Thank you madam. ଆହୁରି ଗୋଟେ ଦିବ୍ୟାଙ୍ଗ ଏଣ୍ଟରପ୍ରେନର, ଆମର ଦିବ୍ୟାଙ୍ଗ ଭାଇମାନେ ଜଣେ ଥିଲେ, ଲାଷ୍ଟ ଇୟର ମୋଦିଜୀଙ୍କ ସହିତ କଥା ହେଇଥିଲେ, ରାକେଶ ବେହେରା। ତାଙ୍କୁ ଆମେ ଅନୁରୋଧ କରିବି। ଆମେ ପ୍ଲାଟଫର୍ମ ପାଇନ, ସୁରେଶ ବେହେରା, ଆମେ ପ୍ଲାଟଫର୍ମ ପାଇନଥିଲୁ ତାଙ୍କୁ ଫେଲିସିଟେସନ କରିବା ପାଇଁ। ଲାଷ୍ଟ ଟାଇମ ସେ ମୋଦିଜୀଙ୍କ ସହିତ କଥା ହେଇଥିଲେ। He is a best beneficiary. Madam, ଆମେ ଅନୁରୋଧ କରିବି ଆପଣ ତାଙ୍କୁ ସମ୍ମାନିତ କରନ୍ତୁ।
କୋଉଠି?
ମ୍ୟାଡାମ, ପ୍ରତି ବର୍ଷ ଜନଔଷଧି ଦିବସ ପାଳନ କରାଯାଉଛି। 2022ରେ ବି ଆମେ କରିଥିଲୁ, 2021ରେ କରିଥିଲୁ। ଡ୍ୟୁ ଟୁ କୋଭିଡ ଆମେ ପ୍ଲାଟଫର୍ମ ପାଇନଥିଲୁ। ଯୋଉମାନେ ଜନଔଷଧି ଦିବସରେ 7 ଡେଜ୍ ଆକ୍ଟିଭିଟି ଆମମାନଙ୍କ ସହିତ ସହଯୋଗରେ ପାଳନ କରିଥିଲେ ପୁରା 7 ଡେଜ୍, ଆମେ ସେମାନଙ୍କୁ ମ୍ୟାଡାମ ଫେଲିସିଟେସନ କରିବା ପାଇଁ I think this is the real platform to felicitate them. Mister Gokulananda Barik, Gokulananda Barik ଜନଔଷଧି ଦିବସ ପାର୍ଟିସିପେଟ, ମୁଁ ଅଶେଷ ଅଶେଷ ଧନ୍ୟବାଦ କରୁଛି। ବହୁତ ସହଯୋଗ ତାଙ୍କର ଥିଲା। କଟକର ଏମପିଙ୍କୁ ନେଇକି ଆମେ ପ୍ରୋଗ୍ରାମ କରିଥିଲୁ, that is a huge success. ଗୋଟେ ବଡ ହେଲ୍ଥ କ୍ୟାମ୍ପ କରିଥିଲୁ, ସାତ ଜଣ ଡକ୍ଟର ପ୍ରେଜେଣ୍ଟ ଥିଲେ, more than 500 attendees there. Gokulananda Barik madam, Gokulananda ବାରିକଙ୍କୁ support କରନ୍ତୁ। And then Natasha Nair, women entrepreneur. Natasha madam, Natasha madam, Trilochan ବାବୁ ଅଛନ୍ତି ଏଠି? ତ୍ରିଲୋଚନ ବାବୁ ଆସନ୍ତୁ। ନତାଶା ମ୍ୟାଡାମ ଅଛନ୍ତି? Please Natasha madam, please come forward. Madam, women entrepreneur ହେଇକି ଜନୌଷଧି ଦିବସର 7 days activity with help of Natasha madam we have participate last year Jan Aushadhi Divas and perform so many activities. Madam, please felicitate Natasha madam. Trilochan ବାବୁଙ୍କର ବି ସପୋର୍ଟ ରହିଛି along with Natasha madam. Trilochan babu, both are welcome, madam. And then Subrata Mishra, another participant. Subrata Mishra ଯେହେତୁ ନାହାନ୍ତି, ମୁଁ ସତ୍ୟମ ବାବୁଙ୍କୁ ରିକ୍ୱେଷ୍ଟ କରିବି on the behalf of Subrata Mishra award ଗ୍ରହଣ କରନ୍ତୁ। Then Narayan Swain, Narayan Swain, Narayan Swain, please come forward. Participation in Jan Aushadhi Divas along with 7 days. Then Silap Satyakam, Silap Satyakam, please, Silap Satyakam, come forward. Participate in the Jan Aushadhi 7 activity. Madam, this is the best sales performer among the Baleswar, Silap Satyakam. Please give him a big hand for Silap Satyakam. Madam from Baleswar 7 ଦିନ ଜନୌଷଧିରେ ଆକ୍ଟିଭିଟି କରିଛନ୍ତି, ବହୁତ ଭଲ ସେଲ୍ କରୁଛନ୍ତି। Madam, scope is sky is unlimited. ଆମର ବହୁତ ଆଶା ଅଛି ଶିଲା ବାବୁ ଆହୁରି ବଢିଆ ପରଫର୍ମ କରିବେ। ବ୍ରହ୍ମପୁରରୁ ଅଞ୍ଜଳି ପଣ୍ଡା, ମୁଁ ଅଞ୍ଜଳି ପଣ୍ଡାଙ୍କୁ ରିକ୍ୱେଷ୍ଟ କରିବି, ଅଞ୍ଜଳି ପଣ୍ଡାଙ୍କ ତାଙ୍କ ହଜବାଣ୍ଡଙ୍କୁ ରିକ୍ୱେଷ୍ଟ କରିବି, ସିଏ ତାଙ୍କର ଆୱାର୍ଡ ଜନୌଷଧିର ପାର୍ଟିସିପେସନରେ।
ଆଗକୁ ପଳେଇ ଆସିଲେ ଭଲ।
ମୀନାକ୍ଷୀ ମହାପାତ୍ର, ପ୍ରଶାନ୍ତ ବାବୁଙ୍କୁ ଅନୁରୋଧ କରିବି on the behalf Meenakshi Mohapatra. Prashant ବାବୁ ଅଛନ୍ତି? ରାଉତ ବାବୁ, ଆପଣ କଲେକ୍ଟ କରନ୍ତୁ on the behalf Meenakshi Mohapatra. Biranchi Mishra, Biranchi Mishra, Biranchi Mishra ji absent. ମୁଁ ରିକ୍ୱେଷ୍ଟ କରିବି ମାନସ ବାବୁଙ୍କୁ ବିରଞ୍ଚି ମିଶ୍ରଙ୍କର ଗିଫ୍ଟ ରିସିଭ କରିବା ପାଇଁ। Hruday Makeup, senior store owner, participate in Jan Aushadhi Divas. Hruday Makeup, please, Ganjam, please give him a big hand. Highest sale in Ganjam district, madam, 5 lakh sale per month. Hruday Makeup. Please give it. Thank you, Hruday Babu. And in Cuttack ରୁ Prabhat Datta Babu participate in Jan Aushadhi Divas. Prabhat Babu ଆଗକୁ ଆସନ୍ତୁ। And Sudam Charan Sahu, then Sudam Charan Sahu. Sudam Babu ଆଗକୁ ଆସନ୍ତୁ। ସୁଦାମ ବାବୁଙ୍କ ପୁଅ ସୁଜିତ ବାବୁ ଅଛନ୍ତି, ସୁଜିତ ବାବୁଙ୍କୁ welcome କରିବେ, ଆଗକୁ ଆସନ୍ତୁ। These are the stores which has helped a lot to celebrate Jan Aushadhi Divas in different cities of Odisha. Please give him a big hand. Sudam Babu, on the behalf of Sudam Babu, Sujit Babu will hand over in the gift. Thank you. ୟା ପରେ ଆମର ବେନିଫିସିଆରୀ ମାନଙ୍କୁ ମୁଁ ସତ୍ୟ ବାବୁଙ୍କୁ କହିବି ଗିଫ୍ଟ ହ୍ୟାଣ୍ଡ ଓଭର କରିବା ପାଇଁ। ବେନିଫିସିଆରୀ ମ୍ୟାଡାମ ଅଛନ୍ତି ଏ ମନ ବାଜପେୟୀ ମ୍ୟାଡାମକୁ ଆସନ୍ତୁ, ପ୍ଲିଜ ଫରୱାର୍ଡ ବାଜପେୟୀ ମ୍ୟାଡାମ, ଗଣ୍ଡାଇ ବାବୁ, ମାନସୀ ମିଶ୍ର ମ୍ୟାଡାମ।
ଏଇଠି ହେଇଯିବ।
You, madam, giving me opportunity. I am hand over to Mousumi madam to continue this program. Gadnayak Babu. Gadnayak Babu, come forward, please first. Gadnayak Babu, best beneficiary and motivating the people to purchase Jan Aushadhi. Please give him a big hand for Gadnayak Babu. Thank you. I am hand over to Mousumi madam.
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ମିଷ୍ଟର ଶ୍ୟାମ ଭଗତ ସାର୍ଙ୍କୁ, ସେ ଗୋଟେ ମିନିଟ ଆଉ କିଛି ତାଙ୍କର ବକ୍ତବ୍ୟ ରହିଯାଇଛି, ଟିକେ ଆପଣମାନଙ୍କ ଆଗରେ କହିବାକୁ ଚାହୁଁଛନ୍ତି।
Madam, thank you very much. ମୁଁ ଗୋଟେ ଜିନିଷ ଭୁଲିଗଲି, because ଆମେ ସଦାବେଳେ ମୋଦିଜୀଙ୍କୁ ଦେଖୁଥିଲୁ on the television and he was seeing the and we are seeing the beneficiary, we have been talking with the Modi ji. Today we are seeing Aparajita Madam direct live telecast with the beneficiary, for which I am grateful, and that is why I was so excited I want to speak. And I also thank all the beneficiaries who have spoken in very nice way and how they are helping to the society at large. So ultimately the women enterprises are playing main role here for the that napkin, sanitary napkin. And like biscuit in the flood what we are giving, here we are giving napkins which for the hygienic condition of the people, women enterprises. Thank you.
ଧନ୍ୟବାଦ ସାର୍। ବର୍ତ୍ତମାନ ଆମର ଅପେକ୍ଷାର ଅନ୍ତ ହେଇଛି ଏବଂ ଆମେ ଆମର ମୁଖ୍ୟ ଅତିଥି ସମ୍ମାନନୀୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ମୁହଁରୁ ଜନଔଷଧୀକୁ କେମିତି ଆଗକୁ ନେବା ଏବଂ ଜନଔଷଧୀ ବିଷୟରେ କିଛି ଶୁଣିବା। ସମସ୍ତଙ୍କୁ ମ୍ୟାଡାମ ଆପଣଙ୍କୁ ଅନୁରୋଧ।
ପଞ୍ଚମ ଜନ ଔଷଧି ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋର ସହକର୍ମୀମାନଙ୍କ ତରଫରୁ, ଲାଭାର୍ଥୀମାନଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ବନ୍ଧୁଗଣ, ପ୍ରତିବର୍ଷ ପ୍ରଧାନମନ୍ତ୍ରୀ ଜନ ଔଷଧି ସପ୍ତାହ ପାଳିତ କରାଯାଉଛି, କିନ୍ତୁ ଏଥର ଆମେ ନୂଆ ଆକାରରେ କରିବା ପାଇଁ ଚେଷ୍ଟିତ ହେଲୁ। ମୁଁ ଗର୍ବିତ ଯେ ଆପଣଙ୍କର ପରିବାରର ମୁଁ ଜଣେ ସଦସ୍ୟ ହେଇପାରିଛି। ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ମୋର ଦେବେନ୍ଦ୍ର ବାବୁକୁ ଯଦି ନିଜର ସହକର୍ମୀ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଆଦରଣୀୟ ଶ୍ରୀ ଦେବେନ୍ଦ୍ର ନାୟକ ବାବୁ, ଆଦରଣୀୟ ଡକ୍ଟର ମାନସ ରଞ୍ଜନ ସ୍ୱାଇଁ, ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲ, ଆଦରଣୀୟ ଶ୍ରୀ ପ୍ରଦୀପ ସିନ୍ହା, ସିନିୟର ଷ୍ଟୋର ଓନର, ଆଦରଣୀୟ ଶ୍ୟାମ ଭଗତ, ଡିଷ୍ଟ୍ରିବ୍ୟୁଟର, ଆଦରଣୀୟ ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀ, ମୋର ଡାଣ ହାତ ଆଦରଣୀୟ ଶ୍ରୀ ଶଶାଙ୍କ ଶେଖର ସାହୁ, ଅତ୍ୟନ୍ତ ପ୍ରିୟ ସହକର୍ମୀ, ମୋର ଡାଣ ହାତ, ସମସ୍ତେ ଡାଣ ହାତ, କେହି ବାଁ ହାତ ମୋର ନାହାନ୍ତି, ମୋର ଡାଣ ହାତ ମ୍ୟାଡାମ ମୌସୁମୀ ମହାପାତ୍ର, ଆମ ସାମ୍ନାରେ ବସିଥିବା, ପଛରେ ଠିଆ ହେଇଥିବା, ବିଭିନ୍ନ ଜାଗାରୁ ଆସିଥିବା 26ଟା ଜିଲ୍ଲାରୁ 242 ଷ୍ଟୋର ଓନର୍ସ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଏଟା ଯଦି ମୁଁ ୟାକୁ ଜନ ଆନ୍ଦୋଳନ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। It's a people's movement. ଆମମାନଙ୍କର ଦାୟିତ୍ୱ ଅଛି ଯେ ଆମମାନେ ଲୋକଙ୍କୁ ଏ ବିଷୟରେ କହିବା, ବୁଝେଇବା। ଆପଣ ଚିନ୍ତା କରନ୍ତୁ, 2008ରେ ଏଇ ଯୋଜନାର ଶୁଭାରମ୍ଭ କରାଯାଇଥିଲା। 2014ରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଦେଶର କାର୍ଯ୍ୟଭାର ଗ୍ରହଣ କଲେ। 1 ଜୁଲାଇ 2015 ପ୍ରଧାନମନ୍ତ୍ରୀ ଜନ ଔଷଧି, ଭାରତୀୟ ଜନ ଔଷଧି ପରିଯୋଜନାର ଶୁଭାରମ୍ଭ କଲେ। ଯେତେବେଳେ ଆରମ୍ଭ କରାଯାଇଥିଲା 1 ଜୁଲାଇ 2015, ନୂଆ ନାଁ ଦିଆଗଲା, କାର୍ଯ୍ୟ ଆରମ୍ଭ ହେଲା, ନୂଆ କାର୍ଯ୍ୟ ସଂସ୍କୃତିକୁ ନେଇକି ଆରମ୍ଭ ହେଲା। ସେତେବେଳେ ମାତ୍ର 80ଟା କେନ୍ଦ୍ର ଭାରତ ସାରା ଥିଲେ। ବର୍ତ୍ତମାନ ଚିନ୍ତା କରନ୍ତୁ, ଏଇ 8 ବର୍ଷ ଭିତରେ ଆଜିର ଯେ ତଥ୍ୟ ମିଳିଛି, 9082 ଜନ ଔଷଧି କେନ୍ଦ୍ର ବିଭିନ୍ନ ରାଜ୍ୟରେ ହେଇପାରିଛି ଆଉ ସବୁ ଜିଲ୍ଲାରେ ରହିଛି। ଶୁଣିକି ଭଲ ଲାଗିଲା ଯେ ଉତ୍ତରପ୍ରଦେଶରେ 1200 ଜନ ଔଷଧି କେନ୍ଦ୍ର। ଆମ ରାଜ୍ୟରେ ମୋର ମନେ ପଡୁଛି, ଦେବେନ୍ଦ୍ର ବାବୁକୁ ମୁଁ ବହୁତ ହଇରାଣ କରିଛି ଏ 4 ବର୍ଷ, ତାଙ୍କ ପଛରେ ଲାଗିଛି। ଆଦରଣୀୟ ମନସୁଖ ମାଣ୍ଡବୀୟ ଜୀକୁ ମୁଁ ଆପଣଙ୍କ ତରଫରୁ ଧନ୍ୟବାଦ ଆଜି ଦେବାକୁ ଚାହୁଁଛି। ଦିଲ୍ଲୀରେ ତାଙ୍କ ସାଙ୍ଗରେ ଜନ ଔଷଧି କେନ୍ଦ୍ରର ବିସ୍ତାର ପାଇଁ 3 ଥର ମୁଁ ଆଲୋଚନା କରିଛି। ଭୁବନେଶ୍ୱର ସେ ଆସିଥିଲେ। ଓଡ଼ିଶା ରାଜ୍ୟରେ ଜନ ଔଷଧି କେନ୍ଦ୍ରର ସଂଖ୍ୟା କେମିତି ବଢିବ, ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱରରେ ୟାର ସଂଖ୍ୟା କେମିତି ବଢିବ, ଇଏ ଦିଟା ବିଷୟକୁ ନେଇକି ତାଙ୍କର ଭୁବନେଶ୍ୱର ଭିଜିଟ ସମୟରେ ସ୍ୱତନ୍ତ୍ର ସାକ୍ଷାତକାର କରିକି ତାଙ୍କୁ ଅନୁରୋଧ କରିଥିଲି। ଆପଣ ସମସ୍ତଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଆଜି ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ଆଦରଣୀୟ ଶ୍ରୀ ମନସୁଖ ମାଣ୍ଡବୀୟଜୀକୁ ଓଡ଼ିଶା ଉପରେ ଆଶୀର୍ବାଦର ହାତ ରଖିବା ପାଇଁ ଧନ୍ୟବାଦ ଦେବି। 395 ଜନ ଔଷଧି କେନ୍ଦ୍ର ଓଡ଼ିଶାରେ ଆଉ ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 45ଟା। ଶୁଣିକି ଭଲ ଲାଗିଲା ଯେ କଟକରେ ପାଖାପାଖି 100 ଜନ ଔଷଧି କେନ୍ଦ୍ର ହେଇଯାଇଛି। ମୁଁ ବହୁତ ବହୁତ ବଧେଇ ଦଉଛି। ଯୋଉ ଷ୍ଟୋର ଓନର୍ସ କଟକରୁ ଆସିଛନ୍ତି ତାଙ୍କୁ ବହୁତ ବଧେଇ ଦଉଛି, ଯୋଉମାନେ ଏଟା କରେଇ ପାରିଛନ୍ତି ତାଙ୍କୁ ବଧେଇ ଦଉଛି। ବନ୍ଧୁଗଣ, ସବୁ କଥା କୁହାଗଲା, ପୁନରାବୃତ୍ତି ମୁଁ କରିବାକୁ ଚାହୁଁନାହିଁ। ନିଶ୍ଚୟ କହିବି ଯେ ପ୍ରତ୍ୟେକ ଲକ୍ଷେ ଟଙ୍କାର ବ୍ୟାପାରରେ, ଲକ୍ଷ ଟଙ୍କା ବିକ୍ରି ଉପରେ ପାଖାପାଖି 37,000 ଟଙ୍କା ଲାଭ ହଉଛି। ଆମକୁ ଏଟା ଭାଇବଲ ଇକୋନୋମିକ ମଡେଲ କରିବାର ଅଛି। ବର୍ତ୍ତମାନ କୁହାଗଲା ଯେ ଏଇ ବର୍ଷ ଏଇ ପର୍ଯ୍ୟନ୍ତ 32 କୋଟି ଟଙ୍କାର ବ୍ୟାପାର ଓଡ଼ିଶା ରାଜ୍ୟରେ କରାଯାଇଛି ଆଉ 31 ମାର୍ଚ୍ଚ ସୁଦ୍ଧା ଯେତେବେଳେ ଆମର ଫାଇନାନ୍ସିଆଲ ସିଟ୍ର କ୍ଲୋଜର ହବ, ଅନୁମାନ କରାଯାଉଛି ଯେ ଏଇଟା 35 କୋଟି ହେଇଯାଇଥିବ। ଗୋଟିଏ ପକ୍ଷ ବିଷୟରେ ଆମେ ଆଜି କଥା ହେଇନୁ। ନିଶ୍ଚିତ ଭାବରେ ଆମେ ସ୍ୱାସ୍ଥ୍ୟ ବିଷୟରେ କଥା ହେଲୁ, ଆମେ ଏଇ ସବୁ ଔଷଧର ଗୁଣବତ୍ତା ବିଷୟରେ କଥା ହେଲୁ, ଆଫୋର୍ଡେବଲ ପ୍ରାଇସ୍ ଅଛି, କିମତ କମ ଅଛି, ୟା ବିଷୟରେ କଥା ହେଲୁ। କିନ୍ତୁ ଆଉ ଗୋଟେ ପକ୍ଷ ଅଛି। ଏଇଠି ବସିକି ମୁଁ ଭାବୁଥିଲି ଯେ ପ୍ରତ୍ୟେକ ଷ୍ଟୋରରେ ଆପଣମାନେ ସମସ୍ତେ ଷ୍ଟୋର ଓନର୍ସ ମାନେ ନ୍ୟୁନତମ 5 ଜଣଙ୍କୁ ଚାକିରି ଦେଇଛନ୍ତି, ରୋଜଗାର ସୃଷ୍ଟି କରିଛନ୍ତି। ଏଇଟା ବହୁତ ବଡ କଥା। ଆମେ ସେଇ ଦୃଷ୍ଟିରୁ ବି ଏଇ ଯେ ପ୍ରଧାନମନ୍ତ୍ରୀଜୀଙ୍କର ଯୋଜନା ଅଛି ତାକୁ ଦେଖିବା। ଆପଣ ଚିନ୍ତା କରନ୍ତୁ, ଆଜି ଦିନରେ ଏଇ ଯେ 395ଟି ଷ୍ଟୋର କେତେ ଲୋକମାନେ ଲାଭାନ୍ବିତ ହଉଛନ୍ତି। ଆଜି ଆମେ 3 ଜଣ ଲାଭାର୍ଥୀଙ୍କୁ ଶୁଣିଲୁ। କେତେ ଜଣ ଲାଭାର୍ଥୀ ଅଛନ୍ତି ଯୋଉମାନେ ମୋ କାର୍ଯ୍ୟାଳୟରେ ମୋ ସାଙ୍ଗରେ ଦେଖା କରୁଛନ୍ତି, ମୁଁ ଯେତେବେଳେ କ୍ଷେତ୍ର ପରିଦର୍ଶନରେ ଯାଇ ସେଠି ଦେଖା କରୁଛନ୍ତି, ଭୁବନେଶ୍ୱର ଭିତରେ କ୍ଷେତ୍ର ପରିଦର୍ଶନ ଆଉ ଭୁବନେଶ୍ୱର ବାହାରେ ଅନ୍ୟ ଜିଲ୍ଲାରେ କ୍ଷେତ୍ର ପରିଦର୍ଶନ ସମୟରେ ବହୁତ ଲାଭାର୍ଥୀ ମାନେ ଧନ୍ୟବାଦ ଦଉଛନ୍ତି ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କୁ ଆଉ ତାଙ୍କର ଦୂରଦର୍ଶିତାକୁ।
ବନ୍ଧୁଗଣ, 9082 ଦେଶ ସାରା, ଭୁବନେଶ୍ୱର ଓଡ଼ିଶାରେ 395, ଭୁବନେଶ୍ୱରରେ 45। ଆମକୁ ଏଇ ସଂଖ୍ୟା ଆଗାମୀ ଦିନରେ ବଢ଼େଇବାର ଅଛି। କୁହାଗଲା ଯେ 2025 ସୁଦ୍ଧା କେନ୍ଦ୍ର ସରକାର ଚାହୁଁଛନ୍ତି ଆମ ଦେଶରେ 10,500 ଏଭଳିଆ କେନ୍ଦ୍ର ଯେମିତି ହେଇଯିବ। ଏ ଦିଗରେ ଆମକୁ ଚେଷ୍ଟା କରିବାର ଅଛି। ନିଶ୍ଚିତ ଭାବରେ ଇଚ୍ଛା କରିବି, ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିବି ଯେ ଆମ ରାଜ୍ୟରେ ଏଇ ଯେ 345 ସଂଖ୍ୟା, 395 ସଂଖ୍ୟା ନ୍ୟୁନତମ 500 ହେଇଯାଉ। 500, ଏଇଟା ଆମ ଟାର୍ଗେଟ ରହିବା କଥା। 500 ମାନେ ଧରନ୍ତୁ ଆମର 5 ଜଣ 6 ଜଣ ଚାକିରି ପାଇବେ, ଡାଇରେକ୍ଟ ଚାକିରି। ତାପରେ ଯୋଉ ଡିଷ୍ଟ୍ରିବ୍ୟୁଟର ମାନଙ୍କ ସାଙ୍ଗରେ ଲୋକ ଅଛନ୍ତି, ସେଇଟା ଅଲଗା କଥା। ହୁଏତ ଆମର ଦୁଇ ଜଣ ଡିଷ୍ଟ୍ରିବ୍ୟୁଟର ବନ୍ଧୁ ଅଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ବଧେଇ ଦଉଛି। ବଢିଆ କାମ କରିଛନ୍ତି, ଇଏ ଚେନ୍କୁ ମେଣ୍ଟେନ କରିକି ରଖିଛନ୍ତି। ଏଥିପାଇଁ ତାଙ୍କୁ ଆମେ ସମସ୍ତେ କରତାଳି ଦେଇକି ବ୍ରହ୍ମପୁର ଆଉ କଟକର ଦୁଇ ଜଣ ଡିଷ୍ଟ୍ରିବ୍ୟୁଟର ବନ୍ଧୁଙ୍କୁ ଧନ୍ୟବାଦ ଦବା। କିଛିଟା କଥା ଭଲ ଲାଗି ନପାରେ, କିନ୍ତୁ ଆମକୁ ରାଜ୍ୟର କଥା ଚିନ୍ତା କରିବାର ଅଛି, ରାଜ୍ୟର ପୋଜିସନିଂର ଚିନ୍ତା କରିବାର ଅଛି, ରାଜ୍ୟର ସମ୍ମାନ ବିଷୟରେ ଚିନ୍ତା କରିବାର ଅଛି, ରାଜ୍ୟର ମହତ୍ଵ କେମିତି ବଢିବ ୟା ବିଷୟରେ ଚିନ୍ତା କରିବାର ଅଛି। ଏଇଥିପାଇଁ ଆଦରଣୀୟ ମାଣ୍ଡବୀୟ ଜୀକୁ ଅନୁରୋଧ କରିଥିଲି, ଦିଲ୍ଲୀ ଯାଇକି ତାଙ୍କ ସାଙ୍ଗରେ ଭେଟିକି ତାଙ୍କର କାର୍ଯ୍ୟାଳୟରେ ଆମର ଲମ୍ବା ମିଟିଂ ହେଇଥିଲା, ଲିଖିତ ଆକାରରେ ଦେଇଛି, ଆମ ଓଡ଼ିଶାରେ ଗୋଟେ ୱେୟାର ହାଉସ ବି କରାଯାଉ। ଆପଣଙ୍କୁ କହିଲା ବେଳକୁ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ସର୍ଭେ କାମ ଆରମ୍ଭ ହେଇଗଲାନି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ରାଜ୍ୟରେ ୱେୟାର ହାଉସ ହବ। ପାଞ୍ଚଟା ୱେୟାର ହାଉସ ପ୍ରଧାନମନ୍ତ୍ରୀ_ଜନଔଷଧୀ_ପରିଯୋଜନା ଅନ୍ତର୍ଗତ ଦେଶ ସାରା, ଦିଲ୍ଲୀରେ, ଗୁଜରାଟରେ, ଚେନ୍ନାଇରେ, ଗୁଆହାଟୀରେ, ସୁରତରେ। ଗୁଜରାଟରେ ଦିଟା ଅଛି କି? ଆଚ୍ଛା, ତାହେଲେ ଦିଲ୍ଲୀରେ, ଚେନ୍ନାଇରେ, ଗୁଆହାଟୀରେ, ସୁରତରେ ଚାରିଟା। ବନ୍ଧୁଗଣ, ଯଦି ଓଡ଼ିଶା ରାଜ୍ୟରେ ହବ, ଏଇଟା ପଞ୍ଚମ ୱେୟାର ହାଉସ ହବ। ଆଉ ଚିନ୍ତା କରନ୍ତୁ, ଯଦି ଏଠି ୱେୟାର ହାଉସ ହେଲା, ନିଶ୍ଚିତ ଭାବରେ ଓଡ଼ିଶାର ମାନ ସମ୍ମାନ ବଢିବ ନା ନାହିଁ? ବଢିବ। ଆମେ ସମସ୍ତେ ବଡ ଚିନ୍ତା ନେଇକି ଚାଲିବା, ବଡ ସ୍ୱପ୍ନ ଦେଖିବା ନିଜର ରାଜ୍ୟ ପାଇଁ, ନିଜର ଜିଲ୍ଲା ପାଇଁ। ଏଇଥିପାଇଁ ଓଡ଼ିଶାର ୱେୟାର ହାଉସ ହଉ, ଏ ଦିଗରେ ଚେଷ୍ଟାରତ ଅଛି। ଆଜି କୁହାଗଲା ଯେ ପାଖାପାଖି 1800 ପ୍ରକାରର ଔଷଧ ବିଭିନ୍ନ 9000 କେନ୍ଦ୍ରରୁ ବିତରଣ ହେଉଛି କିମ୍ବା ସେଠି ବିକ୍ରି କରାହଉଛି, ଆଉ ପାଖାପାଖି 300 ସର୍ଜିକାଲ ଆଇଟମ। ଆଗାମୀ ଦିନରେ କେମିତି ଏ ସଂଖ୍ୟା ବଢିବ, ଏ ଦିଗରେ ମୁଁ ଭାବୁଛି କେନ୍ଦ୍ର ସରକାର ଚିନ୍ତାରତ ଅଛନ୍ତି। ଆଉ ଆମ ଡିଷ୍ଟ୍ରିବ୍ୟୁଟର୍ସ କେମିତି ଯୋଉ ସଂଖ୍ୟା କେନ୍ଦ୍ର ସରକାର ସବୁ ରାଜ୍ୟରେ ଦଉଛନ୍ତି, ସେ ସଂଖ୍ୟା ଏଠି ବି ହେବା କଥା। ଯଦି 1800, ତାହେଲେ 1800 ଏଠି ବିକ୍ରି ହେବା କଥା, 1800 ପ୍ରକାରର ଔଷଧ ଆମେ କମ ଆଣିବା ନାହିଁ। ଏଇଟା ଆମକୁ ଚିନ୍ତା କରିବାର ଅଛି। ମୁଁ ଭାବୁଛି ଯେତେବେଳେ କୌଣସି ପ୍ରକାର କାର୍ଯ୍ୟକ୍ରମ କରାଯାଏ, ଯେହେତୁ ମୁଁ 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଥିଲି, ବହୁତ ଆତ୍ମବିଶ୍ୱାସ ସହିତ ମୁଁ କଥା କହିବାକୁ ଚାହେଁ ଯେ କୌଣସି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ବହୁତ ସହଜ। କିଛି ଜଣ ବସୁଛନ୍ତି, ଲେଖି ଦଉଛନ୍ତି, କ୍ୟାବିନେଟର ଅନୁମୋଦନ ହେଇଯାଉଛି, ଘୋଷଣା ହେଇଯାଉଛି, ଆଉ କାର୍ଯ୍ୟକ୍ରମ ଆରମ୍ଭ କରାହଉଛି। କିନ୍ତୁ ବହୁତ କମ ଶାସକ ଆଉ ପ୍ରଶାସକ ହୁଅନ୍ତି ଯୋଉମାନେ ଚିନ୍ତା କରନ୍ତି କେମିତି ଯୋଉ କାର୍ଯ୍ୟକ୍ରମ ଘୋଷିତ ହେଲା ତାର କାର୍ଯ୍ୟାନ୍ୱୟନ ସୁନ୍ଦର ଭାବରେ ହବ, ଲୋକମାନେ ଲାଭାନ୍ବିତ ହେବେ। ଆଉ ଆମ ସରକାର ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କ ନେତୃତ୍ୱରେ ଅନ୍ତ୍ୟୋଦୟ ଉପରେ ବଳ ଦଉଛି, अंत का उदय। जो सबसे अंतिम पायदान पर खड़ा व्यक्ति है उसकी भलाई हो, वो आगे आए, उसका हाथ पकड़ के हमें आगे लाना है। गरीब, शोषित, वंचित, पीड़ित जो जहां है उनको उठाना है। यही हमारी सरकार का लक्ष्य है। आदरणीय प्रधानमंत्री जी का आदेश है, लोकनीति और लोक सेवा, ଏଟା ହିଁ ଆମ ରାଜନୀତିର ପରିଭାଷା। ବନ୍ଧୁଗଣ, ବହୁତ ଲୋକ ମତେ ପଚାରନ୍ତି ଯେ ଏଇ ଯେ ରାଜ୍ୟ ସ୍ତରୀୟ ଆଜି ଜନ ଔଷଧି ପାଇଁ ସେମିନାର କରାଗଲା, କାହିଁକି କରାଗଲା? ଦିଟା କାରଣ। ପ୍ରଥମ, ଏଟା ଭୁବନେଶ୍ୱର, ଏଟା ରାଜଧାନୀ, ଆଉ ଆମର ଯେତେ ବି ବନ୍ଧୁ ଅଛନ୍ତି 395 ବନ୍ଧୁ ନିଶ୍ଚିତ ଭାବରେ ଏଠି ଯଦି ସମାଗମ କରିବେ, ତାଙ୍କ ଭିତରେ ବି ଆଦାନ ପ୍ରଦାନ ହବ, ତାହେଲେ ବେଷ୍ଟ ପ୍ରାକ୍ଟିସେସ୍ ବିଷୟରେ ଚିନ୍ତା କରିବେ, ଶିଖିବେ। ପରସ୍ପରଙ୍କ ଠାରୁ ଆମକୁ ଶିଖିବାର ଅଛି, ଆମକୁ ଆହୁରି ବଢିବାର ଅଛି। କଟକରେ ଯୋଉ ଭଲ କାମ ହଉଛି ଭୁବନେଶ୍ୱର ବାଲା ଶିଖନ୍ତୁ ଯେ ଭୁବନେଶ୍ୱରରେ ଭଲ କାମ ହଉଛି ପୁରୀ ବାଲା ଶିଖନ୍ତୁ, ରାୟଗଡ଼ା ବାଲା ଶିଖନ୍ତୁ, କୋରାପୁଟ ଆଉ ମାଲକାନଗିରି ବି ଶିଖନ୍ତୁ। ଏଇଟା ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ପରସ୍ପରଙ୍କ ଠାରୁ ଶିଖିବାର ଅଛି। ଏଇଟା ହେଲା ଗୋଟିଏ କାରଣ ଆମେ ଏଇ ବେଷ୍ଟ ପ୍ରାକ୍ଟିସେସ୍ ଏକ୍ସଚେଞ୍ଜ ୱାର୍କସପ୍ କଲୁ। ଆମେ ଚାହୁଁଥିଲୁ କେତେ ଜଣଙ୍କୁ ସମ୍ମାନିତ କରିବା ପାଇଁ, ଏଇଟା ବି ଆଜି କରାଗଲା। ଆମ ରୋଡ ମ୍ୟାପ୍ କଣ ଅଛି ଏ ବିଷୟରେ ବି ଆମକୁ ଚିନ୍ତା କରିବାର ଅଛି। ତିନିଟା କଥା କହିଲି। ଆମ ସଂଖ୍ୟା, ଔଷଧ କେନ୍ଦ୍ରର ସଂଖ୍ୟା ରାଜ୍ୟ ସାରା ବଢୁ, ଏଇଟା ନିହାତି ଦରକାର। ଅଧିକ ସଂଖ୍ୟାରେ ଔଷଧ, ସର୍ଜିକାଲ ଆଇଟମ୍ସ ବିକ୍ରି ହଉ, ଏଇଟା ବି ଆମର ସ୍ୱପ୍ନ। ତୃତୀୟ ସ୍ୱପ୍ନ, ୱେୟାର ହାଉସ ଓଡ଼ିଶା ରାଜ୍ୟରେ ଖୋଲା ଯାଉ, ଏଇଟା ବି ତୃତୀୟ ସ୍ୱପ୍ନ। ଏଇଟା ଆମର ରୋଡ ମ୍ୟାପ୍। ଆଉ ବନ୍ଧୁଗଣ, ସବୁଠୁ ବଡ କଥା, ଆମ ଲକ୍ଷ୍ୟ ଲୋକଙ୍କ ପାଖକୁ ପହଞ୍ଚିବା ଆଉ ସନ୍ଦେଶକୁ ପହଞ୍ଚେଇବା। ଆପଣମାନେ ହିଁ ହଉଛନ୍ତି, ଯଦି ମୁଁ ଦୂତ କହିବି ତାହେଲେ ଅତ୍ୟୁକ୍ତି ହବ ନାହିଁ, ଆମ୍ବାସଡର୍ସ, ଆମ୍ବାସଡର୍ସ ଅଫ ହୋପ୍, ଆଶାର ଦୂତ। ଆପଣମାନଙ୍କ ପାଖକୁ କେତେ ଲୋକ ଆସୁଛନ୍ତି, ଆପଣମାନେ ପ୍ରେରଣା ଯୋଗାନ୍ତୁ। ଆଜି ଦେଖନ୍ତୁ, ତଳେ ଦିଟା ହୋର୍ଡିଂ ଲାଗିଛି, ଆପଣ ଦେଖିବେ ତଳେ। ମୁଁ ଭାବୁଛି ତାର ଫଟୋ ନିଆ ହେଇଥିବ, ମୁଁ ଜାଣିନି ନିଆ ହେଇଛି କି ନାହିଁ। ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କ ସାଙ୍ଗରେ 4 ମାସ ତଳେ ମୁଁ ଦିଲ୍ଲୀରେ ଦେଖା କରିଥିଲି। ମୁଁ ତାଙ୍କୁ କହିଥିଲି ଯେ ଯେତେ ବି ଆମର ଷ୍ଟୋର ଓନର୍ସ ଅଛନ୍ତି ତାଙ୍କୁ ଭୁବନେଶ୍ୱର ଡକା ହଉଛି। ବହୁତ ଆନନ୍ଦିତ ସେ ହେଇଥିଲେ। ମୁଁ କହିଥିଲି ଯେ ଗୋଟେ ସେମିନାର ଆମେ କରିବାକୁ ଯାଉଛୁ, ସମସ୍ତେ ପରସ୍ପରଙ୍କ ଠାରୁ ଶିଖିବେ ଆଉ ଆପଣଙ୍କର ସନ୍ଦେଶ ଆମେ ଜନ ଜନ ପାଖକୁ ନେଇଯିବୁ, ଆମେ ୟାକୁ ଜନ ଆନ୍ଦୋଳନ କହିବୁ। ଏସବୁ ବିଷୟରେ ମୁଁ ତାଙ୍କୁ ଅବଗତ କରାଇଲି। ତାପରେ ସେ ଗୋଟେ ବହୁତ ଭଲ ଉପଦେଶ ମତେ ଦେଲେ, ବହୁତ ଭଲ ଦିଶା ନିର୍ଦ୍ଦେଶ କଲେ। କହିଲେ ଯେ ଯୋଉଠି ଆପଣ କରିବେ ସେଠି ନିଶ୍ଚିତ ଭାବରେ ହୋର୍ଡିଂ ଲଗେଇବେ, ତୁଳନାତ୍ମକ ଅଧ୍ୟୟନ ହଉ, ଜନ ଔଷଧି କେନ୍ଦ୍ରର ଔଷଧର କିମତ ଆଉ ବାହାରେ ମିଳୁଥିବା ଔଷଧର କିମତର ଆପଣ ହୋର୍ଡିଂ ଲଗେଇବେ। ଆଜି ଦେଖନ୍ତୁ ଲାଗିଛି, ଆଉ ଲିଫଲେଟ ଡିଷ୍ଟ୍ରିବ୍ୟୁସନ କରାଯିବ, ଲୋକମାନେ ଜାଣନ୍ତୁ। ଆଜି ମୁଁ ଯେତେବେଳେ ନିଜ ବାପାଙ୍କ ସାଙ୍ଗରେ ସକାଳେ କଥା ହଉଥିଲି, ବହୁତ ଭଲ ପ୍ରଶ୍ନ ମତେ କଲେ। ମୁଁ ତାଙ୍କୁ କହିଲି ଯେ ଆମେ ସମସ୍ତଙ୍କୁ ଡାକିଛୁ, ଆମେ ଆଜି ବସିବାକୁ ଯାଉଛୁ। 85 ବର୍ଷର ଯୁବ ଲୋକ ସେ ମତେ କହିଲେ, ଠିକ ଅଛି ଯେ ଗୁଣବତ୍ତା କଣ? ବହୁତ ଭଲ ପ୍ରଶ୍ନ କଲେ। 85 year old gentleman asking ଯେ ଗୁଣବତ୍ତା କଣ? ନିଶ୍ଚିତ ଭାବରେ ଯିଏ ଔଷଧ ଖାଇବ, ରାଇଟ୍, ତାକୁ ସୁସ୍ଥ ରହିବାର ଅଛି। ସେ ଆଗ ଗୁଣବତ୍ତା ଦେଖିବ, ପଇସା ପରେ ଦେଖିବ। ଆଫୋର୍ଡେବିଲିଟି ବି ଲୋକଙ୍କର ଟିକେ ଟିକେ ବଢିଛି, ଏମିତି ଆମେ କହିବା ନାହିଁ ବଢି ନାହିଁ। ଯେତେବେଳେ ଆମେ କହୁଛୁ ଆମ ଦେଶ ସବୁଠୁ ବଡ, ପଞ୍ଚମ ସବୁଠୁ ବଡ ଅର୍ଥ ବ୍ୟବସ୍ଥା ବିଶ୍ୱର, ନିଶ୍ଚିତ ଭାବରେ ଅପୱାର୍ଡ ମୋବିଲିଟି ହେଇଛି। Economically we are well off, much better than what we were earlier. People can afford, but people cannot compromise with the quality of medicines. ଆଜି ମତେ ଯେତେବେଳେ ପ୍ରଶ୍ନ କଲେ, ମତେ ଲାଗିଲା ଠିକ ପ୍ରଶ୍ନ କଲେ। ମୁଁ ତାପରେ ବହୁତ ଲୋକଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ କଥା ହେଲା ପରେ ମୁଁ କଥା ହେଲି।
ଯେ ଆମେ ଏ ଯେ କ୍ୱାଲିଟି ଗୁଣବତ୍ତା କଥା ସବୁବେଳେ କହୁଛୁ, କେମିତି କ୍ୱାଲିଟି ଷ୍ଟାଣ୍ଡାର୍ଡାଇଜେସନ ହଉଛି, କେମିତି କ୍ୱାଲିଟି ଚେକିଂ ହଉଛି, ସେଥିପାଇଁ ଆଜି ଡକ୍ଟର ମାନସ ବହୁତ କଥା ଆମକୁ ଜଣେଇଲେ। National Accreditation Board of Laboratories କଥା କୁହାଗଲା। ଡ୍ରଗ କଣ୍ଟ୍ରୋଲର ଜେନେରାଲ ଅଫ ଇଣ୍ଡିଆର ଅଫିସ ଅଛି, ତାଙ୍କର ଭୂମିକା ବିଷୟରେ କୁହାଗଲା। ବନ୍ଧୁଗଣ, ସବୁ ପ୍ରକାରର ପରୀକ୍ଷା ପରେ ଜନ ଔଷଧି କେନ୍ଦ୍ରକୁ ୱେୟାର ହାଉସରୁ ଡିଷ୍ଟ୍ରିବ୍ୟୁଟର, ଡିଷ୍ଟ୍ରିବ୍ୟୁଟର ଠାରୁ ଷ୍ଟକିଷ୍ଟ ମାନଙ୍କୁ ଔଷଧ ଆସୁଛି। ଆଉ ସରକାର, ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ସବୁ ପ୍ରକାରର ଦାୟିତ୍ୱ, ଗୁଣବତ୍ତାର ଦାୟିତ୍ୱ ନେଉଛି। ଏଟା ଟିକେ ଆମକୁ ସମସ୍ତଙ୍କୁ ବୁଝେଇବାର। We take the responsibility of the quality of medicines. It goes through different tests. ଆଉ ତାପରେ ଜିନିଷଟା ଷ୍ଟୋରକୁ ପହଞ୍ଚୁଛି। ଆମ କାମ ଅଛି, ଆମ ସମସ୍ତଙ୍କର, ଆମ ମାନେ ଆଶାର ଦୂତ। ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ଗୋଟେ ଭଲ କାମ କରିଦେଲେ, ଆମମାନଙ୍କର କାମ ଅଛି ଲୋକଙ୍କୁ ବୁଝେଇବା ଯେ କୌଣସି ପ୍ରକାର ସନ୍ଦେହ ଗୁଣବତ୍ତାକୁ ନେଇକି କରନ୍ତୁ ନାହିଁ, ସବୁ ପ୍ରକାର ପରୀକ୍ଷା କରାଯାଇଛି ପ୍ରଥମ। ଦ୍ୱିତୀୟ କଥା, 50%ରୁ 90% ୟାର ଦାମ କମ, ଯୋଉଟା କି ଆମ ପ୍ରଧାନମନ୍ତ୍ରୀ ଜି ବର୍ତ୍ତମାନ ଫିଲ୍ମରେ କହୁଥିଲେ। ବନ୍ଧୁଗଣ, ଯୋଉ ଲିଫଲେଟ କରାହେଇଛି, ଯୋଉଟା ତଳେ ହୋର୍ଡିଂରେ ବି ଅଛି, ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କର ଆଦେଶରେ ଯୋଉଟା କରାଯାଇଛି, ୟାକୁ ସବୁ ଜାଗାରେ ଆମେ ପ୍ରଚାରିତ କରିବୁ। ଆଉ ମୋର ଗୋଟେ ସଜେସନ ଅଛି, ମୋର ପ୍ରସ୍ତାବ ଅଛି, ବହୁତ ବିନମ୍ର ନିବେଦନ ଅଛି ଯେ ଆପଣ ସମସ୍ତଙ୍କର ଷ୍ଟୋରରେ ଯୋଉଟା ପ୍ରଧାନମନ୍ତ୍ରୀ କହିଲେ ଓଡ଼ିଶା ରାଜ୍ୟର ଏଇ କାର୍ଯ୍ୟଟା ଆରମ୍ଭ ହଉ, ସବୁ ଷ୍ଟୋରରେ ଗୋଟେ ହୋର୍ଡିଂ ଲାଗୁ। ଏଟା ମୁଁ ଦେବେନ୍ଦ୍ର ବାବୁକୁ ଅନୁରୋଧ କରିବି, ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତଙ୍କ ଷ୍ଟୋରରେ ଗୋଟେ ହୋର୍ଡିଂ ଲାଗୁ ପ୍ରଧାନମନ୍ତ୍ରୀଜୀଙ୍କର ଫଟୋ ସହିତ, ଯେ ଆମେ କେମିତି ଏଇ ସବୁ ଯୋଉ ସବୁ ଧରନ୍ତୁ ବିପି ମେଡିସିନ, ଡାଇବେଟିସ୍, ଯୋଉ ସବୁ major medicines, we can't list out all the 1795 medicines or whatever, but at least जो मेजर मेडिसिन्स କୁ ଆମକୁ ତୁଳନାତ୍ମକ ଅଧ୍ୟୟନ କରିକି ଆମକୁ ଲେଖି ଦେବାର ଅଛି ଯେ ଆସିବେ, ସେ ପଢିବେ, ଜାଣିବେ, ଶିଖିବେ। ମୁଁ ଭାବୁଛି ଏଇଟା ଦେବେନ୍ଦ୍ର ଯଦି କରେଇଦେବେ, ଏଇଟା ମୁଁ ନିଶ୍ଚିତ ଭାବରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀକୁ ଜଣେଇ ପାରିବି ଯେ ଆପଣଙ୍କର ଇଚ୍ଛା, ଆପଣଙ୍କର ଆଶା ପୂର୍ତ୍ତି ଓଡ଼ିଶା ରାଜ୍ୟର ଷ୍ଟୋର ଓନର୍ସ ମାନେ କରିଦେଇଛନ୍ତି। ବନ୍ଧୁଗଣ, ଆମକୁ ବହୁତ କିଛି କରିବାର ଅଛି। ଏଇ ଯେ ସେକ୍ଟର ଅଛି, ୟାକୁ ବହୁତ ବଢେଇବାର ଅଛି। ମୁଁ ଯେମିତି କହିଲି, କେବଳ ଯୋଜନା କାର୍ଯ୍ୟକ୍ରମ କଲେ ହୁଏ ନାହିଁ, ସବୁ ଯୋଜନାର ସୁନ୍ଦର ଭାବରେ କାର୍ଯ୍ୟାନ୍ୱୟନ ହଉ, ଏଇଟା ସମସ୍ତଙ୍କର ଦାୟିତ୍ୱ। ମୁଁ ସବୁବେଳେ କୁହେ, ଭଲ କାମ ଜଣେ ଲୋକ ଯଦି କରିଦେବେ ଏଟା ହୁଏନି, ସମସ୍ତଙ୍କୁ ମିଶିକି କରିବାକୁ ପଡୁଛି। ସାମୂହିକ ଦାୟିତ୍ୱ, ସାମୂହିକ କର୍ତ୍ତବ୍ୟ। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି ପରିଯୋଜନା ସହିତ ସମ୍ପୃକ୍ତ ସମସ୍ତ ଷ୍ଟୋର ଓନର୍ସ ମାନଙ୍କୁ, ଡିଷ୍ଟ୍ରିବ୍ୟୁଟରଙ୍କୁ ଆଉ ଯୋଉମାନେ ଶୁଭେଚ୍ଛୁ ଅଛନ୍ତି, ଯୋଉମାନେ ଲାଭାର୍ଥୀ ଅଛନ୍ତି, ଆପଣ ସମସ୍ତଙ୍କୁ ଆଉ ସେମାନେ ଗୋଟିଏ ଷ୍ଟାଣ୍ଡାର୍ଡ ସେଟ୍ କଲେ, ମାପଦଣ୍ଡ ରଖିଲେ, ଅନ୍ୟମାନେ ଯୋଉମାନେ ପୁରସ୍କାର ପାଇନାହାନ୍ତି, ନିଶ୍ଚିତ ଭାବରେ ତାଙ୍କଠୁ ଆମକୁ ଶିଖିବାର ଅଛି, ଆହୁରି ଆଗକୁ ବଢିବାର ଅଛି, ଆପଣଙ୍କର ଆମଦାନୀ ବଢୁ। ବନ୍ଧୁଗଣ, ମୁଁ ବି ଜଣେ ଲାଭାର୍ଥୀ ଅଛି ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ମମତା କହୁଥିଲେ, ମୁଁ ଭାବିଲି ଆମେ ଦୁଇ ଜଣ ଗୋଟିଏ କାଟେଗୋରୀର ଲୋକ। ଆପଣ ପଚାରିବେ କାହିଁକି? ମମତା କହିଲେ ମୁଁ ହେଲ୍ଥ କ୍ୟାମ୍ପ କରାଉଛି ଆଉ ହେଲ୍ଥ କ୍ୟାମ୍ପରେ ଗୋଟାଏ ମେଡିସିନ ଏଠୁ ଆଣିଛି। ବର୍ତ୍ତମାନ ମୌସୁମୀ ମ୍ୟାଡାମ କହୁଥିଲେ ଆମେ 42ଟା ହେଲ୍ଥ କ୍ୟାମ୍ପ କରିଛୁ ବିଭିନ୍ନ ସ୍ଲମରେ। ଆଉ ବିଶ୍ୱାସ କରନ୍ତୁ, ଦେବେନ୍ଦ୍ରକୁ ଆଜି ଆପଣଙ୍କୁ ସମସ୍ତଙ୍କ ତରଫରୁ ଧନ୍ୟବାଦ ମୁଁ ଦେବାକୁ ଚାହୁଁଛି, ମାନସ ବାବୁକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆମେ ସବୁ ହେଲ୍ଥ କ୍ୟାମ୍ପରେ ଜନ ଔଷଧି କେନ୍ଦ୍ରର ମେଡିସିନ ସପ୍ଲାଇ କରିଛୁ। ଏଇଟା ବହୁତ ବଡ ସହଯୋଗ ଆଉ ଲୋକମାନେ ବି ଜାଣିପାରୁଛନ୍ତି। ଆଗାମୀ ଦିନରେ ଆମେ ଯୋଉ ସବୁ କଥା ହେଲୁ ସେ ବିଷୟରେ ଆମେ କାମ କରିବା, ହୋର୍ଡିଂ ଲଗେଇବା, ୱେୟାର ହାଉସ କେମିତି ଆସିବ ଏ ଦିଗରେ ନିଶ୍ଚିତ ଭାବରେ ମୋର ଭୂମିକା ଅଧିକ ଅଛି, ମୁଁ କରିବି। ଆଉ ତା ଛଡ଼ା IEC, Information Education and Communication, ଏଇ ସ୍କିମ୍ର ଯେ ଭଲ ପକ୍ଷ ଅଛି, ଏଟା ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବାର ଅଛି। ସମସ୍ତେ ଜାଣନ୍ତୁ, ଲୋକନୀତି ଆଉ ଲୋକ ସେବାର ଲକ୍ଷ୍ୟକୁ ନେଇକି ଆମେ ସମସ୍ତେ କାମ କରିବା। ବିଭିନ୍ନ ଜିଲ୍ଲାକୁ ଯିବାର ସୁଯୋଗ ପାଉଛି, ଲୋକମାନେ ଡାକୁଛନ୍ତି, ଯାଉଛି। ଆପଣ ସମସ୍ତଙ୍କର 26 ଜିଲ୍ଲାର ବନ୍ଧୁମାନେ ଏଠି ଅଛନ୍ତି, 242 ବନ୍ଧୁ ଅଛନ୍ତି। ଆପଣ ସମସ୍ତଙ୍କର ଜିଲ୍ଲାକୁ ନିଶ୍ଚିତ ଭାବରେ ଯିବି ଆଉ ସେଇଠି ଚେଷ୍ଟା କରିବି ଯୋଉ ଜିଲ୍ଲାକୁ ଯିବି। ଏବେ କେଉଁଝର ଯାଉଛି, କେଉଁଝର ଜଣେ ବନ୍ଧୁ କହୁଥିଲେ ବରବିଲ ଯାଉଛି ମୁଁ। ଯେତେବେଳେ ଯୋଉ ଜିଲ୍ଲାକୁ ଯିବି, ନିଶ୍ଚିତ ଭାବରେ ଗୋଟେ ଜନ ଔଷଧି ପରିଯୋଜନା କେନ୍ଦ୍ରକୁ ନିଶ୍ଚୟ ଯିବି। କାମ ଆରମ୍ଭ କରାଯାଉ। ସବୁ ସପୋର୍ଟ ଅଛି, ସକାରାତ୍ମକ ମାହୋଲ ଅଛି, ସକାରାତ୍ମକ ବାତାବରଣ ଅଛି। ଆଉ ଆଜି ଏଇ ଯେ ଆଜି ଆମେ ସବୁ କଲେ, ଏ ରିପୋର୍ଟ ମନ୍ତ୍ରାଳୟକୁ ଦିଆଯିବ ଆଉ ଯାହାଙ୍କୁ କହିବାର ଅଛି କୁହାଯିବ। ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମ୍ୟାଡାମକୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ସୁନ୍ଦର କଥା କହିଲେ। ସିଏ ଗୋଟିଏ ପ୍ରେରଣାର ଉତ୍ସ ଏବଂ ତାଙ୍କ ସାଙ୍ଗରେ ରହିଲେ କାମ କରିବାକୁ ଏବଂ ଲୋକଙ୍କ ସେବା କରିବାକୁ ମନରେ ସ୍ୱତଃ ଆଗ୍ରହ ଆସିଯାଏ। ତେଣୁ ମୁଁ ସବୁ ଭାଇ ଭଉଣୀ ମାନଙ୍କୁ ଅନୁରୋଧ କରୁଛି, କେମିତି ଜନୌଷଧି କେନ୍ଦ୍ରକୁ ଆମେ ଆଗକୁ ନେବା ଏବଂ ମ୍ୟାଡାମଙ୍କର ପୁରା ସାହାଯ୍ୟ ଆମେ ନେଇପାରିବା, ସେଥିପାଇଁ ଆମେ ମ୍ୟାଡାମକୁ ବହୁତ ବହୁତ ଧନ୍ୟବାଦ ଦେବା। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଦେବେନ୍ଦ୍ର ବାବୁଙ୍କୁ, ସେ କିଛି କହିବାକୁ ଚାହୁଁଛନ୍ତି।
ମ୍ୟାଡାମ ଯୋଉ ଉପଦେଶ ଦେଲେ, ଅଶେଷ ଅଶେଷ ଧନ୍ୟବାଦ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ମ୍ୟାଡାମକୁ ଆମକୁ ମାର୍ଗଦର୍ଶନ କରିବା ପାଇଁ। ମ୍ୟାଡାମ ଯୋଉ କଥା କହିଲେ ଯେ ପ୍ରତି ଷ୍ଟୋରରେ ଗୋଟେ କମ୍ପାରିଜନ ଚାର୍ଟ ଲାଗୁ, ଆମର ପ୍ରତି ଷ୍ଟୋର ଭାଇମାନଙ୍କୁ କମ୍ପାରିଜନ ଚାର୍ଟ ୱେୟାର ହାଉସରୁ ମିଳିଯାଉଛି। ମୁଁ ତାର ସିଡିଆର ଫାଇଲ ସବୁ ଭାଇ ମାନେ ମୋ ପରିବାରର ସଦସ୍ୟମାନଙ୍କୁ ମୁଁ ପଠେଇବି। ସେଇଟା ଗୋଟେ ଲଗାଗଲେ ଇଟ୍ will milestone ହବ, ଲୋକମାନେ ଜାଣିବେ। It will be, madam, I will commit, it will be implemented.
କେତେ ଦିନ ଭିତରେ ହବ, ଟାଇମ ଲାଇନ କିଛି?
Yes, madam, within the one month every store ରେ comparison chart ଲାଗିଯିବ। I commit on the behalf of all my Janaushadhi ପରିବାର।
ଆମେ କହିବା ଉତ୍କଳ ଦିବସ ସୁଦ୍ଧା ଲାଗିଯାଇଥିବ।
Yes, madam. Yes, madam. This is possible, madam.
Thank you.
Welcome, madam. Madam, ଏଇ ପ୍ରୋଗ୍ରାମରେ ଆଜି ଏଇଥର ଜନଔଷଧି ଦିବସରେ ଆମକୁ ସହଯୋଗ କରୁଛନ୍ତି ମାନସ ଜେନା। ଆମେ ମାନସ ଜେନା, ଖୋର୍ଦ୍ଧାର ମାନସ ଜେନା ଷ୍ଟୋରରେ ଆମେ ଏଥର ଜନଔଷଧି ଦିବସ ପାଳନ କରୁଛୁ। ମାନସ ଜେନାକୁ ମଧ୍ୟ ଆମେ ଫେଲିସିଟେଟ୍ କରିବାକୁ ଚାହୁଁଛୁ। Manas Jena, please come forward. Manas ଜେନାଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ମଧ୍ୟ ଅଛି। ଆମର ଆଉ ଗୋଟେ ଡିଷ୍ଟ୍ରିବ୍ୟୁସନ ପାର୍ଟନର, ତାଙ୍କର ମଧ୍ୟ ବହୁତ ସହଯୋଗ ଅଛି, ପ୍ରଶାନ୍ତ ବାବୁ, କ୍ୟୁର ଏଜେନ୍ସି। ମ୍ୟାଡାମ, ପ୍ରଶାନ୍ତ ବାବୁ ଆସନ୍ତୁ, ସାମ୍ନାକୁ ଆସନ୍ତୁ। ପ୍ରଶାନ୍ତ ବାବୁଙ୍କର ବହୁତ ସହଯୋଗ କରୁଛି। ପ୍ରଶାନ୍ତ ବାବୁ ଆଗକୁ ଆସନ୍ତୁ, ତାଙ୍କର ଅଭ୍ୟର୍ଥନା ଗ୍ରହଣ କରନ୍ତୁ। ନିରଦା ମହାନ୍ତି ବାବୁ, ଆମର ଏଥିକ୍ସ ଇନୋଭେସନ ପାର୍ଟନର ନିରଦା ବାବୁ, please give him a big hand. ବହୁତ ସପୋର୍ଟ ରହୁଛି ମ୍ୟାଡାମ। ଆମ ପ୍ରୋକ୍ୟୁରମେଣ୍ଟଟା ଏଥିକ୍ସ ଇନୋଭେସନ କରୁଛି and supply chain is managed by Ethics Innovation. ଆମର ବହୁତ ସପୋର୍ଟ ରହିଛି। ସବୁ ଷ୍ଟୋର ଓନରକୁ ନିମନ୍ତ୍ରଣ କରିବା ଏବଂ କ୍ୱାଲିଟି ମେଡିସିନ ସପ୍ଲାଇ ଚେନ୍ ର ବଡ ପାର୍ଟନର ଏଥିକ୍ସ ଇନୋଭେସନ। ମ୍ୟାଡାମକୁ ଅନୁରୋଧ କରିବି ନିରଦା ବାବୁଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ଶେଷରେ ସତ୍ୟମ ବାବୁ, ମ୍ୟାଡାମଙ୍କର ଯେମିତି ଡାହାଣ ହାତ ସମସ୍ତେ ଷ୍ଟୋର ଓନର, ମୋର ମଧ୍ୟ ଡାହାଣ ହାତ ସମସ୍ତେ ଷ୍ଟୋର ଓନର। ସତ୍ୟମ ବାବୁ ମଧ୍ୟ ଆମକୁ ଏ କାର୍ଯ୍ୟକ୍ରମରେ ଅଶେଷ ଅଶେଷ ସହଯୋଗ କରିଛନ୍ତି। ୱିଦାଉଟ୍ ସତ୍ୟମ ବାବୁଙ୍କ ସପୋର୍ଟରେ ଏତିକି ପସିବଲ ହେଇନଥାନ୍ତା। ମୁଁ ଧନ୍ୟବାଦ ଦେବି ସତ୍ୟମ ବାବୁଙ୍କୁ ଆଉ ସତ୍ୟମ ବାବୁଙ୍କୁ ଅନୁରୋଧ କରିବି ମ୍ୟାଡାମ ହାତରୁ ଆୱାର୍ଡ ରିସିଭ କରିବା ପାଇଁ। ମୁଁ ମଧୁସ୍ମିତା ନାୟକ ମ୍ୟାଡାମଙ୍କୁ ରିକ୍ୱେଷ୍ଟ କରିବି, ସେ ପର୍ସନାଲି ମ୍ୟାଡାମଙ୍କୁ ସମ୍ବର୍ଦ୍ଧନା ଦେବାକୁ ଚାହୁଁଛନ୍ତି। Madhusmita madam, please come forward. Madam Madhusmita Mohanty, Madhusmita Nayak madam personally ମ୍ୟାଡାମଙ୍କୁ ଟିକେ କିଛି ତାଙ୍କର ସମ୍ବର୍ଦ୍ଧନା କରିବାକୁ ଚାହୁଁଛନ୍ତି ଅନ୍ the behalf of ଜନୌଷଧି ପରିବାର। ମଧୁସ୍ମିତା ମ୍ୟାଡାମ। ମ୍ୟାଡାମ।
ଆଜ୍ଞା, ଟିକେ ପଛ।
ନାୟକ ବାବୁ ଯଦି କିଛି କହିବେ, ଡାଇରେକ୍ଟ ଆସି କହିପାରିବେ। ନାୟକ ବାବୁ, ପ୍ଲିଜ କମ୍ ଅନ୍ ଡାଏସ୍। ଫଟୋଗ୍ରାଫ ମିଳିଯିବ, ବ୍ୟସ୍ତ ହୁଅନ୍ତୁ।
ହ୍ୟାଲୋ, ଏଇ ଗିଫ୍ଟଟା ଯୋଉଟା ଦେଇଛି, ଏଇଟା ହଉଛି ଆମର ମଲ୍ଟିଭିଟାମିନ୍ ୱିଥ୍ ଜିଙ୍କ୍, ଯୋଉଟା କି ମ୍ୟାଡାମଙ୍କର ଭେରି ଫେଭରାଇଟ୍। ଇଏ ଓପନିଂ ମ୍ୟାଡ଼ାମ ଯେତେବେଳେ ଓପନିଂ କରିଥିଲେ କାଉଣ୍ଟରଟା ତାଙ୍କର, ସେଦିନ ବି ସେଟା ତାଙ୍କୁ ଦିଆଯାଇଥିଲା। ସେ ରେଗୁଲାର କଣ୍ଟିନ୍ୟୁ ୟୁଜ୍ କରୁଛନ୍ତି। ତ ଏଇଟାକୁ ଦବାର କାରଣ ଏଇଟା ଗୋଟେ ବ୍ରାଣ୍ଡ ଆମ୍ବାସଡର ହିସାବରେ ମୁଁ ୟୁଜ୍ କରିବାକୁ ଚାହୁଁଛି। ଗୋଟେ ଭଲ ଫଟୋଟା ସହିତ ମ୍ୟାଡ଼ାମଙ୍କର ଦେଲେ ତ it will inspire you everybody. Madam, ସାମ୍ନାରେ ଫଟୋ ବି ଅଛି, ଖୋଲିବା ଦରକାର ନାହିଁ, ସାମ୍ନାରେ ଅଛି। ହ୍ୟାଲୋ, ପୁରା ଅଛି। ଗୋଟେ ଭଲ ଫଟୋ ନେଇକି ଏଇଟା ବି
ଏଇଟା ଦେ, ଓଟା ପାଖକୁ ଯା ଓଟା।
ଆଜ୍ଞା।
ଗୋଟେ।
So please be give a give hand for madam. Once again promoting our brand multivitamin with zinc.
Thank you, thank you madam. Madam, ଟିକେ ଫଟୋ ଖାଲି।
Lastly, I am hand over the session to madam.
ବର୍ତ୍ତମାନ ମୁଁ ଅନୁରୋଧ କରିବି,
ସାର୍, ମୁଁ ଆପଣଙ୍କ ନାଁ ଡାକିଥିଲି, ଆପଣ ପ୍ରେଜେଣ୍ଟ ନଥିଲେ। Yes, madam. Sir, ମୁଁ ଡାକିଥିଲି ଆପଣଙ୍କ ନାଁ, ଆପଣ ନଥିଲେ ହଲ୍ ଭିତରେ। ବଡ଼ ପାଟିରେ ଡାକି। ସାର୍, ନା Bibhu Panda, senior pharmacist, Red Cross Society, ଆମେ ଜନୌଷଧି
ଷ୍ଟୋର ଖୋଲିଛି। ମୁଁ ତାଙ୍କୁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ମ୍ୟାଡ଼ାମ, ଗୋଟେ ଜିନିଷ ଆର ଯେତେବେଳେ ଏଇଟା I was in a meeting in IPGA in Delhi in Congress government when ଥିଲେ ଶ୍ରୀକାନ୍ତ ଜେନା ମିନିଷ୍ଟର ଥିଲେ, Oscar Fernandes was the pharmaceutical committee chair. We have a conference in All India conference in, ହଁ ଠିକ ଅଛି, conference in IPGA in Delhi. Oscar Fernandes ମୋତେ ଡାକିକି କହିଲେ ଯେ ଆମେ ଗୋଟେ କରିଛୁ ପ୍ରୋଜେକ୍ଟ, ଆପଣ ସେଇଟା ଓଡ଼ିଶାରେ ଚଲାନ୍ତୁ। ତାପରେ ରେଡକ୍ରସରେ ମୁଁ ତ କାମ କରୁଥିଲି, ରେଡକ୍ରସ ଫାଷ୍ଟ ଷ୍ଟାର୍ଟ କଲା, ତାପରେ ଏଟାକୁ ପ୍ରମୋଟ କରା। ସେତେବେଳେ ବି ପ୍ରଡକ୍ଟ ଆପଣଙ୍କର ଏତେ ନଥିଲା ଆମର ଗଭର୍ଣ୍ଣମେଣ୍ଟ ୟାର। ଗୋଟିଏ ପ୍ରୋବ୍ଲେମ ଥିଲା କ'ଣ ନା ଲୋକ ଆକୁ ଆକ୍ସେପ୍ଟ କରୁନଥିଲେ। ଯେହେତୁ ମୁଁ ମେଡିକାଲ ଏସ୍ସିବି ମେଡିକାଲ ସହିତ ଆଟାଚ୍ ଥିଲି, ମୁଁ ପ୍ରଫେସରମାନଙ୍କୁ କହିଲି ଯେ ସାର୍, ଆକୁ ଆମେ ଇମ୍ପ୍ଲିମେଣ୍ଟ କରିବା, ତାପରେ ଦେଖିବା, କାମ ନ କଲେ ଆପଣ ଲେଖିବେନି। ଯେଉଁମାନେ ହାର୍ଟର ପେସେଣ୍ଟ ଥିଲେ ବା ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ଫାଷ୍ଟ ଡରିଲେ ଯେ ସାର୍, ଆମର ତ ଏଇଟା ବଢ଼ିଯିବ, ଇଏ ହେଇଯିବ, ଆମେ କେମିତି ଖାଇବୁ? ମୁଁ ଗୋଦାମ ମିଶ୍ର, ଯେଉଁମାନେ ହାର୍ଟର ବଡ଼ ବଡ଼ ଡାକ୍ତର, ତାଙ୍କୁ ମୁଁ କହିଲି। ସେମାନେ ତ ମୋ ସାଙ୍ଗରେ ଥିଲେ, ହଁ, ସେମାନେ ବି ତାଙ୍କ ସାଙ୍ଗରେ ଥିଲେ। ତାପରେ ଯାହା ବି ହଉ, ସେମାନେ ରାଜି ହେଲେ, ଲେଖିଲେ ଏବଂ ପେସେଣ୍ଟ ମାନଙ୍କୁ ପଠେଇଲେ। ପେସେଣ୍ଟ ମାନେ ସମ୍ ବେନିଫିଟ ବି ପାଇଲେ। ଏ ପର୍ଯ୍ୟନ୍ତ ସୁଦ୍ଧା ଗୋଟେ ଜିନିଷ ସେମାନେ କହୁଛନ୍ତି ଯେ ଡ୍ରଗ୍ସର କାମଟା କେମିତି ହେଉଛି ବଡିରେ। ମୁଁ କହିଲି, ଯେତେବେଳେ ମଣିଷ ଡ୍ରଗ୍ସଟା ଖାଉଛି, ଗୋଟେ ମିନିମମ୍ ଇଫେକ୍ଟିଭ କନସେନ୍ଟ୍ରେସନ ଆସିଲା ପରେ ବ୍ଲଡରେ ଯାଇ ଡ୍ରଗ୍ସଟା ଆକ୍ସେପ୍ଟ କରୁଛି ଏବଂ ତାପରେ ତାର ଇଫେକ୍ଟଟା ଦେଖାଉଛି। ନା ସେଇଟା ଆପଣ କେମିତି ପ୍ରମାଣ କରିବେ ଯେ ମିନିମମ୍ ଇଫେକ୍ଟିଭ କନସେନ୍ଟ୍ରେସନଟା ଏଇ ଡ୍ରଗ୍ ଦ୍ୱାରା ଆପଣଙ୍କର ଆସିଲା, ମାନେ ଆପଣ ଜନୌଷଧି ଔଷଧଟା ଖାଇଲେ ଏବଂ ମିନିମମ୍ ଇଫେକ୍ଟିଭ କନସେନ୍ଟ୍ରେସନ ଆସିଲା, ତେଣୁ ରୋଗ ଭଲ ହେଲା। ଏମ୍ଇସି ତାକୁ କୁହାଯାଏ ଆମ ପାଠରେ, ଫାର୍ମାସି ପାଠରେ ତାକୁ ଏମ୍ଇସି କୁହାଯାଏ। ତେଣୁ ଅବିକା ପର୍ଯ୍ୟନ୍ତ ବି ସେମାନେ ସେଇ ଡାଉଟରେ ରହୁଛନ୍ତି। ତେଣୁ ଏଇଟା ମ୍ୟାଡାମ କେମିତି ଲାଗିକିରି ଆମେ କ୍ଲିୟର କରିବାର ଅଛି।
ବହୁତ ଧନ୍ୟବାଦ, ବହୁତ।
ଏମ୍ଇସିଟା କେମିତି ମାନେ ଆମର ଇଫେକ୍ଟିଭ ହଉଛି ବଡିରେ, ସେଇଟା କ୍ଲିୟର କରିବାର ଅଛି। Minimum effective concentration in body of the drug.
Thank you Panda ବାବୁ, ବହୁତ ଗୁଡେ ମହତ୍ୱପୂର୍ଣ୍ଣ କଥା କହିଲେ। ମ୍ୟାଡାମ ବି ତାକୁ ନୋଟ ଡାଉନ କଲେ, ତାପରେ ନିଶ୍ଚୟ ଆକ୍ସନ ନେବେ। ମୋର ଏଟା ମୁଁ ବହୁତ ହୃଦୟଙ୍ଗମ କରୁଛି, ମ୍ୟାଡାମ ନିଶ୍ଚୟ ଏହା ଉପରେ ପଦକ୍ଷେପ ନେବେ।
Vote of thanks.
ମୁଁ ହ୍ୟାଣ୍ଡ ଓଭର ଟୁ Mousumi madam.
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର OSD sir Shri Shashank Shekhar Sahu ସାର୍ଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବେ।
ପଞ୍ଚମ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି ପରିଯୋଜନାର ଅନ୍ତର୍ଗତ ଯେଉଁ ଆମର ବର୍ତ୍ତମାନ ପଞ୍ଚମ ଉତ୍ସବ ପାଳନ ହେଉଛି, ତା ସେଥିରେ ଉପସ୍ଥିତ ହେଇଥିବା ସମସ୍ତ ଭାଇମାନଙ୍କୁ ନମସ୍କାର। ଆମର ମୁଖ୍ୟ ଅତିଥି ଭାବରେ ତ ଆପଣମାନେ ପାଇଛେ ଆମେ ଆମର ଏଇ ଲୋକପ୍ରିୟ ସାଂସଦ ଅପରାଜିତା ମ୍ୟାଡ଼ାମ। ମୋର ବେଳେବେଳେ ମନେ ପଡ଼ିଯାଏ ଏଇ କଥା, ଜନଔଷଧି ଆନ୍ଦୋଳନ ଯେତେବେଳେ ଚାଲିଛି, ଦେବେନ୍ଦ୍ର ବାବୁ ଆସି ପହଞ୍ଚିଲେ, ଦେବେନ୍ଦ୍ର ବାବୁଙ୍କୁ କଥାବାର୍ତ୍ତା ଆରମ୍ଭ କଲେ ମ୍ୟାଡ଼ାମଙ୍କ ସହିତ।
ମ୍ୟାଡାମ କିଭଳି ଭାବରେ ଓଡ଼ିଶାକୁ ବଢେଇବେ, କିଭଳି ଭାବରେ ଆକର୍ଷଣୀୟ ଭାବରେ ବଢିଆ ଯାଇପାରିବ, କେତେ ଉଦ୍ୟମ କରିଥିଲେ ସେ କଥା ଆଜି ମୋର ମନେ ପଡୁଛି। ଆପଣ ମ୍ୟାଡାମ ଲେଖି ସାରିଛନ୍ତି, ଆପଣ ୱେୟାର ହାଉସ ଖୋଲିବା ପାଇଁ ଅଲରେଡି ଆପଣ ଲେଖି ସାରିଛନ୍ତି ଏବଂ ଆପଣ ଚିଠି ମାଧ୍ୟମରେ ଲେଖିବା ସହିତ ପ୍ରଧାନମନ୍ତ୍ରୀ ଏବଂ ଆମର ମନସୁଖ ଲାଲ ମାଣ୍ଡବ୍ୟ ସାର୍ଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି କେମିତି ଭାବରେ ଓଡ଼ିଶାର ଗୋଟେ ୱେୟାର ହାଉସ ଆସିବ। ଦେବେନ୍ଦ୍ର ବାବୁ କେତେ ବ୍ୟସ୍ତ ହେଉଥିଲେ, ଓଡ଼ିଶାର ୱେୟାର ହାଉସ ହେଲେ ଆମର କେତେ ସୁବିଧା ହେବ, ସେ ବାବଦରେ ଆପଣ ଅହରହ ଉଦ୍ୟମ ଜାରି ରଖିଛନ୍ତି। ତେଣୁ ଜନଔଷଧି ଆନ୍ଦୋଳନ ସେଦିନ ପ୍ରଧାନମନ୍ତ୍ରୀ ଆରମ୍ଭ କରି ଯୋଉ ଯୋଜନା ପ୍ରଥମେ ଆରମ୍ଭ ହୋଇଥିଲା, ପିଲାଟି ଅବସ୍ଥାରେ ଥିଲା, ତାକୁ ଆସ୍ତେ ଆସ୍ତେ ପରିପକ୍ୱ ଯୁବକ ଅବସ୍ଥାକୁ ଆଣିଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଆପଣ ସେଇ ଆନ୍ଦୋଳନକୁ ଓଡ଼ିଶାରେ ଏତେ ଆଗକୁ ନେଇ ଚାଲିଛନ୍ତି। ଆପଣଙ୍କୁ ତେଣୁ ଆଜି ଏଇ ଆନ୍ଦୋଳନ ଅବସରରେ ନମସ୍କାର ସମସ୍ତ ଭାଇମାନଙ୍କର ପକ୍ଷରୁ ମଧ୍ୟ ଏବଂ ସଭା ତରଫରୁ ମୁଁ ଆପଣଙ୍କୁ ନମସ୍କାର କରୁଛି। ଆଜି ଆମେ ଆପଣଙ୍କର ଯିଏ ପ୍ରତିନିଧିତ୍ୱ କରୁଛନ୍ତି ଦେବେନ୍ଦ୍ର ବାବୁ, ସେ ଜଣେ ଅପୂର୍ବ ମଣିଷ। ତାଙ୍କୁ ଯେତେବେଳେ ଗୋଟେ ମିନିଟରେ ଫୋନ କଲେ ସେ ପଳେଇ ଆସିବେ, କଟକରେ ଥିବେ, ସେ ପଳେଇ ଆସି ପହଞ୍ଚିବେ। ମ୍ୟାଡାମ ଡାକୁଛନ୍ତି କହିଲେ ପଳେଇ ଆସିବେ। ସେ ନିଶ୍ଚିତ ଭାବରେ ଏ ଯୋଜନାକୁ ଓଡ଼ିଶାରେ ମାତ୍ର 400 ପାଖାପାଖି ହେଲାଣି, 400 ନୁହଁ, ଆଗାମୀ 10 ବର୍ଷ 5 ବର୍ଷ ଭିତରେ 4000 ହଉ, ଭାରତ ବର୍ଷରେ ଏହା 1 ଲକ୍ଷ ମେଡିସିନ ଷ୍ଟୋରରେ ପରିଣତ ହଉ, ଏଇ ଉଦ୍ୟମ ନେଇକରି ଦେବେନ୍ଦ୍ର ବାବୁ କାମ କରୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆଜି ସଭାରେ ଏଇ ଅବସରରେ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ ଜ୍ଞାପନ କରୁଛି ଆମର ଏଇଠି ଯୋଉ ଉପସ୍ଥିତ ଅଛନ୍ତି ବରିଷ୍ଠ ଦୁଇ ଜଣ, ପ୍ରଦୀପ ଭାଇ ଏବଂ ଶ୍ୟାମ ଭଗତ ଭାଇ। ଏ ଦି ଜଣଙ୍କୁ ଯାହା ଶୁଣିବା ପରେ ଏତେ ଆନନ୍ଦ ଲାଗିଲା ଯେ ଆପଣଙ୍କର ଏତେ ଅବଦାନ ଅଛି ଓଡ଼ିଶା ଭିତରେ, ଆପଣ ଯାଇକି ମେଡିସିନ ତିଆରିବାରେ ଏସବୁ କଥା କହିବାରେ ଯୋଉ କହିଲେ, ଆପଣ ଯୋଉ କଥା କହିଲେ, ଆଉ ଏ ଆମେ ସମସ୍ତେ ଭୁଲି ପାରିବୁ ନାହିଁ, ଏ ହାଉସ୍ ବି କେବେ ଭୁଲି ପାରିବ ନାହିଁ। ଆପଣ ଆପଣଙ୍କର ମୃତ୍ୟୁ ପର୍ଯ୍ୟନ୍ତ, ଆପଣଙ୍କର ଏ ଧରାଧାମର ବିଦାୟ ନେବା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆହୁରି ଉପରକୁ ନେବା ପାଇଁ ଚେଷ୍ଟିତ ରହିବେ। ଏ ଅବସରରେ ଆପଣଙ୍କୁ ମଧ୍ୟ ମୁଁ ବିନମ୍ର କୃତଜ୍ଞତା ଜଣାଉଛି। ଆଜି ଡକ୍ଟର ମାନସ ଅଛନ୍ତି ଆମ ପାଖରେ, ତାଙ୍କର ଭୂମିକା ବହୁତ ବେଶୀ। ସିଏ ଖାଲି ଡାକ୍ତର ନୁହନ୍ତି, ସେ ଡାକ୍ତର ସଂଘରେ ମଧ୍ୟ ରହିଛନ୍ତି। ତେଣୁ ମାନସ ବାବୁଙ୍କୁ ଆମେ ଅନୁରୋଧ କରିବୁ ଆଜି ସଭା ପକ୍ଷରୁ, ଏହା ଗୁଣବତ୍ତା କୌଣସି ମତେ କମ୍ ନୁହଁ। ମ୍ୟାଡାମ ବଢିଆ କଥା କହିଲେ, ଗୋଟେ ହୋର୍ଡିଂ ଲାଗିବ ଏବଂ ହୋର୍ଡିଂର ହେଡିଂରେ ବି ଲେଖାଯାଉ ଏହା ସମଗୁଣ ବିଶିଷ୍ଟ, ଇଏ ଗୁଣ ଏବଂ ତାର ଗୁଣ ସବୁ ସମାନ। ଗୋଟାଏ ଲାବୋରେଟୋରୀରେ ପରୀକ୍ଷା ହଉଛି। ଭାରତ ବର୍ଷର ସେ ମେଡିସିନ ଯୋଉ ଲାବୋରେଟୋରୀରେ ତିଆରି ହୁଏ, ଏ ମେଡିସିନ ମଧ୍ୟ ସେଇ ଲାବୋରେଟୋରୀରେ ତିଆରି ହୁଏ, ସେଇ ଲାବୋରେଟୋରୀ ପରୀକ୍ଷା କରନ୍ତି। ତେଣୁ ଏହା କୌଣସି ମତେ ଆପଣମାନେ ଭୁଲ ବିଭ୍ରାନ୍ତିକର ଇଏରେ ପ୍ରଭାବିତ ହୁଅନ୍ତୁ ନାହିଁ। ଜନଔଷଧି କିଣନ୍ତୁ। ଆମେ ସମସ୍ତେ ଜନଔଷଧି ବ୍ୟବହାର କରୁଛୁ। ମୁଁ ବି ଜଣେ ବେନିଫିସିଆରୀ। ମତେ ଦେବେନ୍ଦ୍ର ବାବୁ ଆଣିକି ଦେଇଛନ୍ତି। ମୁଁ ଓଲମେଟ୍ରାକ୍ 40 ଖାଏ ସବୁଦିନ। ମୁଁ ଏଇଆକୁ ଖାଉଛି ଏକ ବର୍ଷ ହେଲାଣି, ମୋର ବ୍ଲଡ ପ୍ରେସର ଠିକ ଅଛି। ଏକ ବର୍ଷ ହେଲାଣି ଡାଇବେଟିସ୍ ମେଡିସିନ ଖାଉଛି, ତାହା ବି ଠିକ ଅଛି। ମଲ୍ଟିଭିଟାମିନ ତ ଖାଉଛୁ। ଏସବୁ କଥା ଆମେ ମଧ୍ୟ ଜଣେ ଜଣେ ବେନିଫିସିଆରୀ। ମୁଁ ମାନସ ସାର୍ଙ୍କୁ କହୁଛି ଯେ ଆମେ ବି ସେ ମେଡିସିନ ଖାଇବା ଠିକ ଦେହ ଅଛି, ଆପଣ ମେଡିସିନ ଲେଖନ୍ତୁ, ସବୁ ଭାଇମାନଙ୍କୁ ପ୍ରରୋଚିତ କରନ୍ତୁ ଏ ମେଡିସିନ ଲେଖିବେ। ଆଉ ସେ ଟିକେ ଦୟାକରି ଆପଣମାନଙ୍କୁ ଆହୁରି ବିନମ୍ର ଅନୁରୋଧ, ସେ ବ୍ରାଣ୍ଡେଡ ମେଡିସିନ ଷ୍ଟୋରର ଆକର୍ଷଣରେ ନ ପଡ଼ି ହିଆରିଂ ଟିକେ ମନ ବଳାନ୍ତୁ। ଆମର ଏ କଥା ଅନୁରୋଧ ରହିବ ସଭା ତରଫରୁ। ମୁଁ ଆଜି ସବୁଠୁ ଭାଇମାନଙ୍କର ଆପଣମାନେ ତାପରେ ଅଛନ୍ତି, ମାନସ ଭାଇକି ବହୁତ ଧନ୍ୟବାଦ। ଆଉ ଆମର ଇଏ ହଉଛନ୍ତି ଆମର ମୌସୁମୀ ମ୍ୟାଡାମ। ଇଏ ଆମର ଗୋଟେ ନାରୀ ସଂଗଠନ ମ୍ୟାଡାମଙ୍କର ଅଛି, ତାରି ହଉଛନ୍ତି ସଭାନେତ୍ରୀ। ସିଏ ଆମର ମାନେ ମ୍ୟାଡାମଙ୍କର ସତରେ ରାହାରା। ତାଙ୍କୁ ମ୍ୟାଡାମ ଆଜି ଦାୟିତ୍ୱ ଦେଇଛନ୍ତି ଆଉ ସଭା ପରିଚାଳନା କରିବା ପାଇଁ। ତାଙ୍କର ଯାହା ଗୁଣ ମୁଁ କହିବା ପାଇଁ ଆଉ ସମୟ ନାହିଁ ମତେ। ସେ କିନ୍ତୁ ଜଣେ ଅତି ତୁରାଙ୍ଗ ପୁଷ୍ଟ, ସବୁଥିରେ କାମ କରିବାରେ ଯେଭଳି ଭାବରେ ଆଗୁଆ, ସେଇଭଳି ଭାବରେ ସେ ସବୁବେଳେ କେମିତି ପଜିଟିଭ ମ୍ୟାଡାମଙ୍କର ଗୋଟେ ସବୁବେଳେ କୁହନ୍ତି ସମସ୍ତେ ସକାରାତ୍ମକ ରୁହ। ଆପଣମାନେ ତ ସେ କଥା ଜାଣିଛନ୍ତି, ସକାରାତ୍ମକ ରହୁଥିବା ଲୋକଟା ସବୁବେଳେ ଖୁବ ଖୁସି ହୁଏ। ସିଏ ହଉଛି ମ୍ୟାଡାମଙ୍କର ସବୁବେଳେ ଗୋଟିଏ ଲାଇନ ସବୁବେଳେ କୁହନ୍ତି, ମୁଁ ଆସିଛି ଜନସେବା କରିବା ପାଇଁ, ସକାରାତ୍ମକ ସମସ୍ତେ ରହ। ଏଇ ଯୋଉ କଥା ଯୋଗୁଁ ଆମେ ଆପଣଙ୍କୁ ସବୁବେଳେ ମନେ ପକେଇବୁ ମ୍ୟାଡାମ। ଆପଣଙ୍କୁ ନମସ୍କାର। ଆପଣ ମୌସୁମୀ ମ୍ୟାଡାମଙ୍କୁ ମଧ୍ୟ ଏଇ ଅବସରରେ ଧନ୍ୟବାଦ ଦଉଛି। ଆଉ ଆପଣ କୁହନ୍ତି ଲୋକେ ଆଉ ଜଣେ ଈଶ୍ୱର କିଏ, ସେ ହଉଛନ୍ତି ଡାକ୍ତର ମାନସ ବାବୁ। ଆଉ ଜଣେ ଈଶ୍ୱର ଆପଣ ସମସ୍ତେ ଯୋଉମାନେ ଏଠି ଉପସ୍ଥିତ ଅଛନ୍ତି, ଆପଣଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବ ସବୁ ଜିନିଷ। ତେଣୁ ଆପଣ ଦ୍ୱିତୀୟ ଈଶ୍ୱର ଭଳି ଏଠି ଯୋଉମାନେ ଆସିଛନ୍ତି, ଯେଉଁ ଷ୍ଟୋର ଭାଇମାନେ, ଯେଉଁମାନେ ଏଥିରେ ଡାଇରେକ୍ଟ ସମ୍ପୃକ୍ତି ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ନମସ୍କାର କରୁଛି। ନମସ୍କାର କରୁଛି ଆଉ ଥରେ ସମସ୍ତଙ୍କୁ ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି। ସବୁବେଳେ ବେଶୀ କାମ କରୁଥିବା ମଣିଷଠୁ କେହି ଧନ୍ୟବାଦ ଦିଅନ୍ତି ନାହିଁ। ସେ ହେଉଛନ୍ତି ଆମ ଧନେଶ୍ୱର। ସିଏ ସବୁବେଳେ ମୂଳରୁ ଶେଷ ଯାଏ ଥାନ୍ତି। ତାଙ୍କ ସହିତ ଆମେ ମଉସାଙ୍କୁ ଧନ୍ୟବାଦ ଦଉଛୁ, ସିଏ ଏତେ ଇଏ କରିକି ଆସିଥିବାରୁ। ଆଉ ମୋର ଯୋଉ ଭଉଣୀମାନେ ଅଛନ୍ତି ତଳେ, ଅଜିତାର ଭଉଣୀମାନେ, ତାଙ୍କୁ ନମସ୍କାର କରୁଛି। ମୋର କ୍ୟାପ୍ଟିଭ ଫୋର୍ସର ଭାଇମାନେ ଆଉ ଯେଉଁମାନେ ସବୁ ଅଛନ୍ତି, ଆଉ ଛାଡ଼ିଗଲି, ପ୍ରେସଠୁ ଆରମ୍ଭ କରି ଆମର କ୍ୟାମେରା ଠାରୁ ଆରମ୍ଭ କରି ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଏହି ଅବସରରେ ମୁଁ ଧନ୍ୟବାଦ ଦେବା ସହିତ ଆଗାମୀ ଦିନରେ ଆକୁ 1 ଲକ୍ଷ ଷ୍ଟୋରରେ କେମିତି ପହଞ୍ଚେଇବା, ଏ ସ୍ୱପ୍ନ ନେଇ ଏଠୁ ଫେରିଯିବା ବୋଲି ସମସ୍ତଙ୍କୁ ଆହ୍ୱାନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ।